ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଗନ ରୁଚିରಂ ସଂଯୁକ୍ତଂ ସାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁतं ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେ ସଂସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଆଜିର ପବିତ୍ର ପହିଲି ରଜ, ଯେଉଁ ରଜ ପର୍ବକୁ ସାରା ଉତ୍କଳରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ରଜ ପର୍ବ ଆସିଗଲେ ସମସ୍ତଙ୍କର ମନର ଖୁସି ଆସିଥାଏ। ସେଇ ରଜ ପର୍ବ ସମସ୍ତଙ୍କର ଆନନ୍ଦ ଉଲ୍ଲାସିତ ପର୍ବ ହଉ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଶୁଭେଚ୍ଛା ସ୍ୱାଗତ ଜଣେଇବି। ତେଣୁ ଆଗକୁ ଆସୁଛି ପୁଣି ସ୍ନାନ ଯାତ୍ରା, ପୁଣି ଆସୁଛି ରଥଯାତ୍ରା। ଯେଉଁ ରଥଯାତ୍ରାକୁ ଦେଖିବା ପାଇଁ ଭକ୍ତମାନଙ୍କର ବ୍ୟାକୁଳତା ରହିଛି। ଆଉ ମାତ୍ର 32 ଦିନ ରହିଲା ରଥଯାତ୍ରା। ସେ ରଥରେ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରଖି ସମସ୍ତଙ୍କର ଦିନ ଗଣୁଛନ୍ତି। ନିଶ୍ଚିତ ଭାବରେ ଏ ଦିନକୁ ବି ଆମେ ଅପେକ୍ଷା କରିବା। ସବୁବେଳେ ଅପେକ୍ଷାର ଆନନ୍ଦ ଥାଏ, ସବୁବେଳେ ଅପେକ୍ଷାର ଅନ୍ତ ଘଟିଥାଏ। ତେଣୁ ମହାପ୍ରଭୁ ଆସିବେ, ରଥାରୂଢ଼ ହେବେ। ତେଣୁ ଆସନ୍ତୁ ଯିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣମାନେ ସେମିତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଜି ମଙ୍ଗଳ ଆଳତୀ ଦର୍ଶନ ପରେ ପରେ ଅନୁଭୂତିର କାର୍ଯ୍ୟକ୍ରମକୁ ଆରମ୍ଭ କରିନେବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟି ତାଙ୍କର ନେଇକି ଆସିବେ ଆପଣଙ୍କ ପାଇଁ। ଆସନ୍ତୁ ମା, ଅନୁଭୂତିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରିବୁ ନିଶ୍ଚିତ ଭାବରେ। ଏତେ ଦୂରରୁ କେତେ ବାଟରୁ ଆସିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ସବିତା ବେହେରା, ଗ୍ରାମ ମୂଳ ବସନ୍ତ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ମୂଳ ବସନ୍ତ। କୁହନ୍ତୁ ଆପଣଙ୍କର ଅନୁଭୂତି। ଆଜି ସକାଳୁ ସକାଳୁ ଆସି ପ୍ରଭୁଙ୍କ ଦ୍ୱାରେ ଅନୁଭୂତିଟିଏ, ଘଟଣା କ'ଣ ଘଟିଲା?
ଆଜ୍ଞା ନନା, ମୁଁ 2008ରେ ମୋ ପୁଅ ଛୋଟ ହେଇଥିଲା, 6 ମାସର ହେଇଥିଲା, ଆଣି ଆସିଥିଲି। ସେଇ ଭିଡ଼ ଭିତରେ ଆମ ଯେଉଁ ବସ୍ କରି ଆସିଥିଲୁ ଯେଉଁ 45 ଜଣ, ତାଙ୍କ ଭିତରୁ ଜଣେ ମୋ ପୁଅକୁ କାଖେଇ ନେଇଯାଇଛି ମୋ ଶ୍ୱଶୁରଙ୍କ କତିରୁ। ତାପରେ ମୋ ଶ୍ୱଶୁର କହିଲେ, ଆଉ ଆମ ପୁଅ କୁଆଡ଼େ ଗଲା? ମୁଁ କହିଲି, ଆପଣ ଧରିଥିଲେ ବାପା। ନା ନା, ମୋ କତିରୁ କିଏ ନେଲା ମୁଁ ଜାଣିନି। ତା ଭିତରେ ଆମେ ଆଉ ଠାକୁର ଦେଖିନୁ, କାନ୍ଦିଛୁ 3 ଘଣ୍ଟା ପୁଅକୁ ଖୋଜି ଖୋଜିକିରି। ଠାକୁରଙ୍କୁ କହିଲି, ଠାକୁର, ଆଜି ଯଦି ମୋ ପୁଅକୁ ପାଇବି ତାହେଲେ ତୋ ଦୁଆରକୁ ଆଉ କେବେ ଆସିବି, ନହେଲେ ଆସିବିନି। ସେଇଠୁ ତା ଘଣ୍ଟେ ପରେ ସେ ପିଲା ଆଣିକିରି ପୁଅକୁ ଦେଲା, କହିଲା ଗରମ ହେଉଛି ବୋଲି ମୁଁ ନେଇ ଗାଡ଼ିରେ ବସିଥିଲି। ସେଇଠୁ ମାନସିକ କରିଥିଲି ମୋ ପୁଅକୁ ଆଣି ଆସିବି, ମୋ ପୁଅକୁ ପୁଣି ଆଣି ଆସିଥିଲି, ଦର୍ଶନ କରେଇ ନେଇଥିଲି। ସେଇ ଯେଉଁ ଦିନ ଆସିଥିଲି ସେଇଦିନ କ'ଣ ହେଇଛି ନା, ଭୋଗ କଲୁ, ଆମେ ଦୁଇ ଯା ଆସିଥିଲୁ। ସେଇଠୁ ନନାଙ୍କୁ ନଡ଼ିଆ ଦେଇଛୁ, ଭିଡ଼ ଭିତରେ ଆଉ ଅନ୍ୟ କିଏ ଭୋଗ ନେଇଯାଇଛନ୍ତି। ମୋ ଯା ମନ ଦୁଃଖ କଲା, କହିଲା ଆମେ ଭୋଗ ଆଣିଥିଲୁ, ଆମେ ଟିକେ ଭୋଗ ପାଇଲୁନୁ, ଦେଇଯିବା। ସେଇଠୁ ଏମିତି ବୁଲୁଛୁ ମନ୍ଦିର ଚାରିପଟ, ଦେଖିଲା ବେଳକୁ ଗୋଟେ ନଡ଼ିଆ ବାଡ଼ା ହେଇକିରି ତୁଳସୀ ପଡ଼ିକିରି ଥୁଆ ହେଇଯାଏ। ସେଇଠୁ ମୋ ଯା କହିଲା, ଦେଇ ଦେଖ, ଠାକୁର ଆମ ପାଇଁ ପ୍ରକୃତରେ ଆମ ଡାକ ଶୁଣିଲେ ଆଉ ଆମକୁ ଭୋଗ ମିଳିଲା। ସେଇଠୁ ଠାକୁରଙ୍କୁ ନମସ୍କାର ହେଇ ନଡ଼ିଆ ନେଲୁ, ସେ ନଡ଼ିଆକୁ ଆମେ ନେଲୁ।
ପ୍ରକୃତରେ ଏ ହିଁ ଅନୁଭବ। ପ୍ରକୃତରେ ପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନର ଭାବ ଯୋଡ଼ନ୍ତି, ଅନୁଭବର ଚିନ୍ତା କରନ୍ତି, ସେଇ ଅନୁଭୂତି ପାଇଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭିରେ ଅନୁଭୂତିଟିଏ ପ୍ରଥମରୁ ଆସି ଭକ୍ତିମୟ ପରିବେଶ ସୃଷ୍ଟି କଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖିପାରେ ନା, କାମ ବ୍ୟସ୍ତତାରେ ଯେତେବେଳେ ଫାଙ୍କା ମିଳେ ଦେଖେ। ଆଉ କିଛି ସିରିଏଲ ଦେଖୁନା, ଜୟ ଜଗନ୍ନାଥ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବ ଭିତରେ ମହାପ୍ରଭୁ କିଭଳି ଭାବରେ କୃପା କରିଛନ୍ତି, ସେ ଭକ୍ତମାନଙ୍କର ଅନୁଭୂତିର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ସର୍ବେଶ୍ୱର ପାତ୍ର। ମୋ ଘର ହେଉଛି ଜଗତସିଂହପୁର ଜିଲ୍ଲା ଗୋରେନାଥ ପାଖରେ। ଆଉ ମୁଁ ମାନେ ଠାକୁରଙ୍କର ମୁଁ ଥରେ ଶୋଇଲା ସମୟରେ ରାତ୍ରିରେ ମାନେ ଠାକୁରଙ୍କର ପ୍ରସାଦ ମହାପ୍ରସାଦରେ ଗୋଟେ ସ୍ୱପ୍ନାଘାତ ହେଲା ମୋତେ। ମାନେ ଯେମିତିକି ମୁଁ ଖାଉଛି, ମାନେ ଏଇଭଳି ଗୋଟେ ଟାଇପ୍ର ଆସିଲା। ମାନେ କହିଲା ସମୟରେ ଦେହ ହାତ ବି ମୋର ଗୋଟେ ଅବାଗିଆ ଇଏ ହେଇଯାଉଛି। ଆଉ ମୁଁ ବହୁତ ଥର ଭାବିଲି ଆସିବି ବୋଲି, ଆସିବି ବୋଲି, କିନ୍ତୁ ଆସିପାରିଲିନି। ମୁଁ ପ୍ରଥମ ଥର ଛୋଟ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ମୋ ଦିଦି ଆଉ ଭାଇଙ୍କ ସହିତ।
ଆଉ ମୁଁ ସେକେଣ୍ଡ ଟାଇମ୍ ମୋ ସାଙ୍ଗମାନଙ୍କ ସହିତ ଏଇ ନେକ୍ସଟ ସପ୍ତାହ ହେଲା ମୁଁ ଆସିଥିଲି। ଫେରେ ମାନେ ଠାକୁରଙ୍କର ସଂଯୋଗ ଏମିତିକି ମୋ ସାଙ୍ଗମାନେ, ଆମ ଘର ପାଖର ଭାଇ, ବଡ଼ ଭାଇମାନେ ଆସିଥିଲେ, ମୋତେ କହିଲେ କି ଯିବାକୁ, ମୁଁ ତାଙ୍କ ସହିତ ଆଜି ପଳେଇ ଆସିଛି। ତାପରେ
ଆଜି ପଳେଇ ଆସିଛନ୍ତି ସର୍ବେଶ୍ୱର। ଯେଉଁ ମହାପ୍ରସାଦ କ'ଣ ଅନୁଭୂତି ଟିକେ ସେଇଟା ରହିଗଲା, କ'ଣ ହେଲା ସେ ଅନୁଭୂତି ଟିକେ କହିଲେ?
ମୁଁ ରାତିରେ ଶୋଇଲା ସମୟରେ ହଠାତ୍ କିନା ମୋତେ ଏମିତି ସ୍ୱପ୍ନାଗତ ହେଲା କି ମୁଁ ଠାକୁରଙ୍କ ମାନେ ବେଢ଼ା ଭିତରେ ମନ୍ଦିରକୁ ଆସିକି ମହାପ୍ରସାଦ ଖାଉଛି କି ମାନେ ଘରକୁ ନେଉଛି, ଟିକେ ମାନେ ଭୁଲି ଯାଇଛି, ମନେ ପଡ଼ୁନି ବେଶୀ। କିନ୍ତୁ ଏଇ ଗୋଟା କିନ୍ତୁ ବହୁତ ମନେ ଅଛି। କିନ୍ତୁ ଠାକୁରଙ୍କ ମହାପ୍ରସାଦ ମୋତେ ବହୁତ ମାନେ ମନେ ପଡ଼ିଥିଲା ବୋଲି, ସ୍ୱପ୍ନାଗତ ହୋଇଥିଲା ବୋଲି ମୁଁ ଆସିଛି।
ଯେବେ ପୁରୀକି ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ ସରିବା ପରେ ମହାପ୍ରସାଦ ଭୋଜନ କରନ୍ତି?
ଆଜ୍ଞା।
କେତେ ଥର ପୁରୀକି ଆସିଲେଣି?
ଏଇଟାକୁ ନେଇକି 3 ଥର।
ଆଜି ହେଉଛି ରଜ।
ଆଜ୍ଞା।
ତେଣୁ ଆପଣ ପହିଲି ରଜ, ଗାଁ ଛାଡ଼ିକି ପୁଣି ସହର, ଗାଁରେ ତ ହେଲେ ଆନନ୍ଦ ଉଲ୍ଲାସ ସବୁ ମଜା ମଜଲିସ ସବୁ ହେଉଥିବ।
ଗାଁରେ ସେ କିଛି ସେମିତି ନାହିଁ। ଏଠିକି ଆଇଲା ପରେ ମାନେ ମନ ପବିତ୍ର, ମାନେ ମନ ମାନେ ଅଲଗା ପ୍ରକାର କିଛି ହେଇଯାଉଛି। ମୁଁ କହିପାରୁନି କିଛି, କିନ୍ତୁ ମୋ ମନ ଭିତରେ ରହିଯାଉଛି।
ପ୍ରକୃତରେ ଭଲ ଦିନମାନଙ୍କରେ ଦର୍ଶନ କରିବାର ସୌଭାଗ୍ୟ ଯେତେବେଳେ ଆସେ, ନିଶ୍ଚିତ ଭାବରେ ଆନନ୍ଦ ଖୁସି ଲାଗେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଘରେ ମା ବାପା ଦେଖନ୍ତି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋର ନାଁ ହେଉଛି ଟି ଭେଙ୍କଟରାଓ, ଟି ଭେଙ୍କଟରାଓ, ଗୁଣପୁରରୁ ଆସିଛି, ଡିଷ୍ଟ୍ରିକ୍ଟ ରାୟଗଡ଼ା।
ରାୟଗଡ଼ା ଗୁଣପୁର ନାଇଁ? କ'ଣ ଅନୁଭୂତିଟିଏ ଅଛି?
ଏବେ ଗତ ଜାନୁଆରୀ ଫେବୃଆରୀରେ ବଡ଼ ଏକାଦଶୀ ହେଲାନି କି ଆଜ୍ଞା, ଆସିଥିଲି। ଆଜିକି ମୁଁ 40 ବର୍ଷ ହେଲା ଆସୁଛି ବଡ଼ ଏକାଦଶୀକି। ସେଦିନ ମୋର ଏ ହାତଟା ବେଶୀ ଅସୁବିଧା ହେଲା। 15-20 ମେଡ଼ିକାଲ ବୁଲିଲି, କିଛି କମିଲାନି। 22 ପାହାଚରେ ଝୁଆର କରିକି କାନ୍ଦିକି ପଳେଇଲି ରୁମ୍କୁ। ରୁମ୍ରେ 10ଟା ବେଳକୁ ଆସିଲେ ଗୋଟେ ବାମୁଣ ଲୋକ ପରି, ଆଉ ତୁମର ଶଳା ପଠେଇଛନ୍ତି ଆଉ ଏଇଠି ଶୋଇବା ପାଇଁ ବୋଲି କହିଲେ। ହଁ, ଆସନ୍ତୁ ବୋଲି କହିଲି। ତାର ଏପୁଲ ଜୁସ୍ଟି ଦେଲେ। ଦେଲା ପରେ କୋ ହାତଟା ବଥା ଅଛି ବୋଲି କହିଲେ, ଘଷି ଦେଲେ। ଘଷି ଦେଇକି ତାପରେ ଆଉ ତାଙ୍କେ ଦୁଷିଲେନି, ପଳେଇଲେ। ତାପରେ ତାଙ୍କର ସାଙ୍ଗ ଆସିଲେ 11ଟା ବେଳକୁ। ସେତି ଏଇଟା ଅନୁଭୂତି ଆମର।
ପ୍ରକୃତରେ ଯାହା ବି ହେଲେ ବି ଅନୁଭବ ପାଇଛନ୍ତି, ସେଇଟା ବଡ଼ କଥା।
ପାଇଛି।
ଆଉ ଗୋଟିଏ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି, ଆଜି ମୋର ଯେତିକି ଅସୁବିଧା ହେଉଥିଲି ବେପାର ବାଟରେ ସବୁରେ ସବୁ ଜଗନ୍ନାଥ ଆମକୁ ଭଲ ବାଟ ଦେଖିଛନ୍ତି। ମୋ ବ୍ୟବସାୟ କରୁଛି।
ବ୍ୟବସାୟ କରୁଛନ୍ତି? ବ୍ୟବସାୟ ଭିତରେ ଯୋଉ କହିଲେ ଲାଭ କ୍ଷତି ରହିଛି, ଚିନ୍ତା ବି ରହିଛି। କ'ଣ ଏମିତି ଗୋଟେ ଦିନ ବ୍ୟବସାୟର କଥା କହିଲେ, ସେ ଘଟଣାରେ ଭାରି ବିଚଳିତ, ଭାରି ଆପଣ ହଇରାଣ ହେଇଛନ୍ତି।
ପୁଅ ପିଇବାର ସବୁ କରିବାର ବର୍ଷ ବିଜାର ହେବାର ଆସିଲେ, ଆହୁରି ମୁଣ୍ଡିଆ ମାରିଲି, ପୁଅ ଧରିକି ଆଇଲି। ଆଇଲା ପରେ ଖଡୁ ଲଗେଇଲି। ସେଦିନଠୁ ପୁଅ ଛାଡ଼ିଦେଲା। ସେଠୁ ବେପାର ଭଲ ବାଟ ହେଲା। ଆଉ ସବୁ ଜଗନ୍ନାଥ ଦୟାରୁ ସମସ୍ତେ ଭଲରେ ଅଛୁ।
ହଉ, ମହାପ୍ରଭୁଙ୍କ ଦୟାରୁ ସେମିତି ଭଲରେ ରୁହନ୍ତୁ। ଗୋଟେ ପରିବାରରେ ଯଦି କିଏ ଅବାଟରେ ଗଲା, ବାପା ମା ଚିନ୍ତିତ ହେଇଯାଆନ୍ତି। ହଉ, ପ୍ରଭୁଙ୍କ ପ୍ରତି କିନ୍ତୁ ବିଶ୍ୱାସ ଥିଲା ଯେ ମୋ ପୁଅକୁ ପରିବର୍ତ୍ତନ
ପରିବର୍ତ୍ତନ କରିଦେଲେ। ମୋ ପୁଅକୁ ପରିବର୍ତ୍ତନ, ପୁରା ପରିବର୍ତ୍ତନ କରିଦେଲେ। ବଡ଼ ପୁଅ ଆସୁନଥିଲା, ତାକୁ ବି ପରିବର୍ତ୍ତନ କରିଦେଲେ। ମୋର ଭାଗ୍ୟ ଖରାପ, 1.5 ବର୍ଷ ହେଲା ମୋ ୱାଇଫ୍ କାଳ ହେଇଗଲେ।
ଓହୋ, ସେ କ'ଣ ସେ ବଡ଼ ଦୁଃଖ କଥାଟା ପାଖରେ ରଖି କ'ଣ ହେଇଥିଲା ତାଙ୍କର?
କିଛି ନାହିଁ, ଆମେ ପୁରୀ ଯିବୁ, ତିରୁପତି ଯିବୁ, ଟିକଟ କରିଦେଇଥିଲୁ। ତାର ଦିନ ବିପି ଡାଉନ୍ ହେଇଗଲା, ସରି କାଳ ହେଇଗଲା ଏକାଦଶୀ ଦିନ।
ଓହୋ, ଏକାଦଶୀ ଦିନ। ଯାହା ହଉ, ମନର ଗୋଟେ ସାନ୍ତ୍ୱନା, ଏକାଦଶୀ ଦିନ ଯିଏ ଯାଆନ୍ତି।
ଏକାଦଶୀ କେବେ ବୋଲି କହିଲେ, ଆଜି ଆଗେ ଏକାଦଶୀ ହେଲେ ମୁଁ ଯାଉଛି, ତମ ଜାଗ୍ରତ ଭଲ ସରି ରହିଗଲେ।
କହି କହିକି
କହି କହି ରହିଗଲେ।
ହଉ, ସେମିତି ପୁଣ୍ୟ ଆତ୍ମା ସିଏ ଏକାଦଶୀ ବ୍ରତ ଦିନ ଯାଉଛନ୍ତି, ମହାପ୍ରଭୁଙ୍କର ବୈକୁଣ୍ଠରେ ସ୍ଥାନ ପାଇଛନ୍ତି।
ଆମର ଯେତିକି ଶ୍ୱଶୁର, ଶାଶୁ, ଶଳା ସମସ୍ତେ ଏକାଦଶୀକା, ବଡ଼ ଏକାଦଶୀକା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ ଭୋର 4ଟାରୁ 8ଟା ପର୍ଯ୍ୟନ୍ତ ଦେଖିବି, ତାପରେ ଦୋକାନକୁ ପଳେଇବି, ଆହୁରି ସନ୍ଧ୍ୟାରେ।
ହଉ, ବ୍ୟବସାୟୀ ଭିତରେ ପ୍ରଭୁଙ୍କୁ ଦର୍ଶନ ହଉ। ଗୋଟେ ପାରମ୍ପରିକ ଜଣାଣ ବହିଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ?
ଓମ୍ ଶ୍ରୀ ଗୁରୁ ଶରଣ। ଜୟ ଜଗନ୍ନାଥ, ହରି ବୋଲ।
ନା ଟିକେ କହିଲେ।
ମୋ ନାଁ ରୀନା ସାହୁ।
ଅନୁଭୂତି କହିଲେ।
ଅନୁଭୂତି ଜଗନ୍ନାଥଙ୍କର, ମୁଁ 2007ରୁ ଆସୁଛି। ମୋ ଗୁରୁଙ୍କର ଗାଦି ନେମାଳ। ନେମାଳକୁ ଯେତେବେଳେ ମୁଁ ମେଳାକୁ ଆସିଲି, ସେବୁଠୁ 7 ଥର ହେଲା ହେଉଛି ଆଜ୍ଞା। ମୁଁ କିଛି ନଥିଲି, ମୋ ଜଗନ୍ନାଥଙ୍କର କରୁଣାରେ ମୁଁ ଏମିତି ଭଲ ହେଇଛି।
କ'ଣ ହେଇଥିଲା? ଖରାପ କ'ଣ ଥିଲା?
ଖରାପ, ମୁଁ ଚାଲି ପାରିନଥାଏ, ଜାବନାଳ ଭଉଥାଏ। ସେ ଗୁରୁଙ୍କର ଇଚ୍ଛା ଆଉ ମୋ ଜଗର, ସିଏ ଯାହା ଜାଣିଛନ୍ତି ମୁଁ ତାହା ଜାଣିଛି।
ଓ ମହାପ୍ରଭୁ ସେମିତି ଆପଣଙ୍କୁ ଭଲ ରଖିଥାନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମକୁ ଯେତେବେଳେ ଭକ୍ତଟିଏ ଭକ୍ତିର କଥାରେ ସମ୍ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କୁ ହେଇଯାଏ, ସେ ମହାପ୍ରଭୁ ହିଁ କୃପା କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଜି ଅନନ୍ତରାव, ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁରରୁ ଆସିଥିଲି।
ଆଚ୍ଛା, ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି?
ବହୁତ ବହୁତ ବିଶ୍ୱାସ ରହିଛି। ଗୁଣପୁରରେ ମଧ୍ୟ ଦୁଇଟି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଜଣେ ରଜା କରିଥିଲେ, ତାପରେ ପ୍ରଜାମଣ୍ଡଳ ମିଶିକି ଆଉ ଗୋଟେ ବଡ଼ ମନ୍ଦିର।
ଭଲ କଥା, ଦୁଇ ଦୁଇଟି ମନ୍ଦିର। ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ହଁ, ଏଇଠି ଆଉନି। କ'ଣ ଅନୁଭୂତି ଆପଣଙ୍କର ହେଲା? ଘଟଣା ଘଟିଛି, ବିପଦ ଆସିଛି, ମହାପ୍ରଭୁ ସେ ବିପଦ ହରଣ କରିଛନ୍ତି ବା ଉଦ୍ଧାର କରିଛନ୍ତି।
ଆମର ବହୁତ ବିଶ୍ୱାସ ରହିଛି ଭଗବାନଙ୍କର ହିନ୍ଦୁ ଧର୍ମ ଉପରେ। ସେଇଭଳିଆ ଆମର ମଧ୍ୟ 33 କୋଟି ଦେବତାରେ ଆମର ଜଗନ୍ନାଥ ପ୍ରଭୁଙ୍କ ମଧ୍ୟ ମହାଦେବତା, ଜଗତର ନାଥ ଜଗନ୍ନାଥ।
ନିଜର ଗୋଟିଏ ଅନୁଭୂତି, ଘଟଣା, ବିପଦ ଥିଲା, ସେଟା କ'ଣ ଥିଲା?
ମୋର ଛୋଟ ବୟସରେ 10th class 93 batch, ମୋର 93ରେ ମୋର ମେସିନ୍ରେ ମୋର ଗୋଡ଼ ପଇକି ଆଙ୍ଗୁଠି ଯାକ କଟେଇ ଯାଇଥିଲା। ସେଦିନଠୁ ମୁଁ ଭାବୁଥିଲି ଯେ ମୋର ଲାଇଫ୍ ଏଥିରେ ଗଲା, ମୁଁ ଆଉ କିଛି କରିପାରିବିନି ବୋଲି ଚାହୁଁଥିଲି, ଭାବୁଥିଲି। କିନ୍ତୁ ଜଗନ୍ନାଥଙ୍କ ଭଗବାନଙ୍କ ଦୟାରୁ ଆଜି ମୁଁ ଗୋଟେ ଷ୍ଟେଜ୍ରେ, ଭଗବାନଙ୍କ ଦୟାରୁ ଆଜି ଗୋଟେ ଷ୍ଟେଜ୍ରେ ଅଛି। ମୁଁ ଗୋଟେ 100 ଲୋକକୁ ଭିକ୍ଷା ଅନ୍ନଦାନ କରିବା କାପାସିଟି ମୋତେ ଭଗବାନ ଦେଇଛନ୍ତି।
ଯେତେବେଳେ ଆମେ ଦେଖୁଛୁ ଆପଣଙ୍କର ଡାହାଣ ଗୋଡ଼ର ଆଙ୍ଗୁଠି ସମ୍ପୂର୍ଣ୍ଣ ନାହିଁ, ସେ ଘଟଣା କ'ଣ, କେମିତି କ'ଣ, କୋଉଠି କ'ଣ କରୁଥିଲେ, ଏ ପ୍ରକାର ବିପଦ ଆସିଲା?
10th class ଯେତେବେଳେ ପଢ଼ୁଥିଲି, ଆମ ବାପାଙ୍କର ଗୋଟେ ତେଲ କଳ ଥିଲା। ସେ ତେଲ ମିଲ୍ରେ ମୁଁ ସାହାଯ୍ୟ କରିବାକୁ ଯାଉଥିଲି, ତାହିଁରେ ମୋର ଗୋଡ଼ ପଶିକି ଆଙ୍ଗୁଠି କଟି ଯାଇଥିଲା। ମୁଁ ଭାବୁଥିଲି ଯେ ସେ ଦିନଠୁ ମୋର ଭବିଷ୍ୟତ ଗଲା, ଆଉ ମୁଁ କିଛି କରିପାରିବିନି ବୋଲି ଭାବୁଥିଲି। କିନ୍ତୁ ଭଗବାନ ଦୟାରେ ଆଜି ଗୋଟେ ଷ୍ଟେଜ୍ ଉପରେ।
କ'ଣ କରୁଛନ୍ତି ଆପଣ?
ଆମର ଗୋଟେ ବିଜନେସ୍ ଚାଲିଛି, ଷ୍ଟିଲ୍ ୱାର୍କସପ୍, ଏମିତି ଯେ ଗ୍ରିଲ୍ ଫ୍ରିଲ୍ ସବୁ ତିଆରି କରାଯାଏ।
ନିଜେ ଯେତେବେଳେ କହିଲେ ଯେ ନାଇଁ, ମୋର ଜୀବନର ଆଉ ସଫଳତା ନାହିଁ, କିନ୍ତୁ ସବୁଠୁ ସଫଳତା ଆପଣ ପାଇଛନ୍ତି ଜଗନ୍ନାଥଙ୍କ କୃପାରୁ।
ବହୁତ ବହୁତ ବଢ଼ିଆ ପାଉଛି। ଆଜି ମଧ୍ୟ ମୁଁ ଆସିବାର ଭାବିନଥିଲି ମୁଁ ଆସିବି ବୋଲିକି। ଜଣେ ଭକ୍ତ ମୋତେ ଫୋନ୍ କରିକି ପୁରୀ ଯିବା ବୋଲି କହିଥିଲେ, ତାଙ୍କେ ନ ଆସିଲୁ ମୁଁ ବାରେ ଆସିଲେ ତାଙ୍କେ ଆସିପାରିଲେ ନାହିଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ଦେଖୁଛି। ଆମର ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି।
ହଉ, ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ଭାଇ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, ମୁଁ ଗଞ୍ଜାମ ବ୍ରହ୍ମପୁରରୁ ଆସିଛି।
ଦର୍ଶନ ସରିଛି ସକାଳୁ ସକାଳୁ ପ୍ରାତଃ ଦର୍ଶନ?
ଆଜ୍ଞା, ମୁଁ ଆକ୍ଚୁଆଲି ପହରଦିନ ରାତିରେ ଆସିଲି, କାଲି ଦର୍ଶନ ଦେଖିଲି, କିନ୍ତୁ ଆଜି ରିଟର୍ଣ୍ଣ ଯିବାର ଥିଲା। ଆଜି ମଧ୍ୟ ପ୍ରାତଃ ଦର୍ଶନ ରାତି 3ଟାରୁ ଲାଇନରେ ରଖିକି ଭଲ ଭାବେ ଦର୍ଶନ କରିକି ରିଟର୍ଣ୍ଣ ଚାଲିଯିବା ପାଇଁ ପ୍ରୟାସ କରୁଛି।
ଯିବା ଦିନ ମଧ୍ୟ ଟିକେ କାଳିଆର ମୁହଁ ଟିକେ ଦେଖି ଗଲେ ଆଉ ଟିକେ ଆନନ୍ଦ ଲାଗେ। ହଉ, ଅନୁଭୂତିଟେ ୟା ଭିତରେ କହିବାର ସ୍ଥିର କରିଦେଇଥିଲେ ଯେ ମୁଁ ଟିକେ ଅନୁଭୂତି ଜୟ ଜଗନ୍ନାଥ ଟିଭିରେ କହିବି, କୁହନ୍ତୁ।
ଆଜ୍ଞା ନିଶ୍ଚିତ, ଯେଉଁ ଜିନିଷଟା ଆପଣ କହିଲେ ସେଇ ଜିନିଷଟା ମୁଁ ନିଜେ ଭାବିକିରି ଆସିଥିଲି। ଯେଉଁ ପହରଦିନ ମୁଁ ଆସିଲି, ବାଇ ଅନଫର୍ଚୁନେଟଲି ମାନେ ଦୁର୍ଭାଗ୍ୟବଶତଃ ମୋର ଟ୍ରେନ୍ ବହୁତ ଲେଟ୍ ହେଇଗଲା, ଯେଉଁଟାକି ମୁଁ ଯେଉଁଠି ବର୍ତ୍ତମାନ ଏବେ ଷ୍ଟେ କରୁଛି ସେଇଟା ରାତି 10ଟା ପରେ ବନ୍ଦ ହେଇଯିବ। ତେଣୁକରି ମୁଁ ରାତି 10ଟା ପୂର୍ବ ପର୍ଯ୍ୟନ୍ତ ମଧ୍ୟ ମୁଁ ପୁରୀରେ ପହଞ୍ଚି ପାରିନଥିଲି। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ କେମିତି ମୁଁ ରହିବି କେଉଁଠି, କେମିତି ମୋର ସେଇଟା ଗୋଟେ ପରମାନେଣ୍ଟ ଷ୍ଟେ ଅଛି। ଠିକ୍ ସମୟରେ ମୁଁ ଯେତେବେଳେ ପହଞ୍ଚିଲି ରାତି 10ଟା ଅଧେ ପରେ ହେଇଯାଇଥିଲା, କିନ୍ତୁ ସେ ଷ୍ଟେ ବାଲା ସିଏ ମାନେ ଓପେନ୍ କରି ରଖିଥିଲା। ସେ କହିଲା ନାଇଁ କିଏ ଜଣେ ମାନେ ଆମର 2-4 ଜଣଙ୍କ କଲ୍ ଥିଲା, ତେଣୁକରି ମୁଁ ଷ୍ଟେ ଓପେନ୍ କରି ରଖିଛି। ମୁଁ କହିଲି ସାର୍ ମୁଁ ମଧ୍ୟ ଏ ପର୍ଯ୍ୟନ୍ତ ଖାଇନି, ମୁଁ ଟିକେ ଡିନର୍ କରି ଆସିବି। ନା ଠିକ୍ ଅଛି ଆସନ୍ତୁ। ସେ ମାନେ that means ପହରଦିନ 11ଟା ପର୍ଯ୍ୟନ୍ତ ସେଇ ରୁମ୍ଟା ଷ୍ଟେ ଥିଲା। ତେଣୁକରି ମୋତେ ବହୁତ ଖୁସି ଲାଗିଲା। ମୁଁ ଏଇଟା ଗୋଟେ ଛୋଟ ଅନୁଭୂତି। ମୁଁ ଠାକୁରଙ୍କୁ ଏଇ ମନାସି କରିକି ଆସିଥିଲି ଯେମିତି ମୁଁ ଗୋଟେ ସୁବିଧାରେ ଷ୍ଟେ କରିପାରିବି, ଆପଣଙ୍କ ଦର୍ଶନ କରିପାରିବି। ସେ ଦୁଇଟାକ ମୋର ଅନୁଭୂତି ମାନେ ପୂରଣ ହେଇଯାଇଛି।
ଦୁଇଟା ଆଶା ପୂରଣ ହେଇଯାଇଛି, କିନ୍ତୁ ଦୁଇଟା ତ ଅନୁଭୂତି କାହିଁ ହେଲାନି?
ନାଇଁ ନାଇଁ, ଆଶା ଭୁଲ କହିଦେଲି।
ନାଇଁ, ଅନୁଭୂତି ଆଉ ଗୋଟେ ଯୋଉ ଅନୁଭୂତି।
ଅନୁଭୂତି ତ ଏମିତି ଦୁନିଆ ଅଛି, ମାନେ ଆକ୍ଚୁଆଲି କ'ଣ କି ବିଶ୍ୱାସ ଆଉ ଭକ୍ତି ଶ୍ରଦ୍ଧା ମୂଳେ ଭଗବାନ। ତେଣୁ ଆମେ ସେଇ ଆଶା ରଖିକିରି ଭଗବାନ ପାଖକୁ ଆସୁଛେ ଯେ ଆମକୁ ଏଇଟା କରିଦିଅ ସେଇଟା, ସେମିତି କିଛି ନାହିଁ। ଆମର ଗୋଟେ ଭକ୍ତି ଥାଉ ଆଉ ଶ୍ରଦ୍ଧା ଥାଉ, ଆଗ୍ରହ ଥାଉ ଠାକୁରଙ୍କୁ ଦେଖିବା ପାଇଁ। ପ୍ରତି ମୁହୂର୍ତ୍ତରେ ମୁଁ ଏତିକି ଫିଲ୍ କରୁଛି ଯେ ଠାକୁର ଆମ ପାଖରେ ଅଛନ୍ତି, ଠିକ୍ ସମୟରେ ଠିକ୍ କାମ କରିକିରି ସେ କରୁଛନ୍ତି।
ଯେଉଁ କଥାଟି କହିଲେ ତାହା ହିଁ ନିରାଟ ସତ୍ୟ। ଯିଏ ଏ କଥାକୁ ଅନୁଭବ କରେ, ପ୍ରଭୁ ମୋ ପାଖରେ ଅଛନ୍ତି, ତାର ଆଉ କିଛି ଆବଶ୍ୟକତା ନଥାଏ। ଆପଣ ଗୋଟିଏ ଜୀବନର ଅନୁଭୂତି କହିବା ଭିତରେ ଆଉ ଗୋଟିଏ ଅନୁଭୂତି କି ଚିନ୍ତା କଲେ, ଏମିତି ଏଇ ଭାବକୁ ନେଇ ଆପଣ ପଡ଼ିଥିଲେ, ମହାପ୍ରଭୁ ଆପଣଙ୍କ ପାଖରେ ପୁଣି ପହଞ୍ଚିଛନ୍ତି।
ହଁ, ପୂର୍ବରୁ ତ ଆଉ ଗୋଟେ ବଡ଼ ଅନୁଭୂତି, ଯେଉଁଟାକି ପୁରୀ ଜନ୍ମଭୂମିରେ ମୁଁ ଗୋଟେ ଜାଗାଟେ କିଣିଥିଲି, ଯେଉଁଟାକି ସେଇଟା ଟିକେ ଲିଟିଗେସନ୍ ଥିଲା। ମୁଁ ଗୋଟେ ଏମିତି ଗୋଟେ ଅସୁବିଧାରେ, ସରି, ନ ଜାଣିକିରି ମୋର ଅଜ୍ଞାତ ଅବସ୍ଥାରେ କିଣିଦେଇଥିଲି। ମୁଁ ଠାକୁରଙ୍କୁ ବହୁତ ମାଗିଥିଲି, ଠାକୁର ମୁଁ ଆପଣଙ୍କ ଜନ୍ମଭୂମିରେ ଗୋଟେ ଘରଟେ କରିବି କି କେମିତି କରିବି। କିନ୍ତୁ ଯେତେବେଳେ ମୁଁ ଜାଣିଲି ସେଇଟା ବହୁତ ଲିଟିଗେସନ୍ ଅଛି, ମୁଁ କହିଲି ଠାକୁର ଏମିତି କେମିତି ଗୋଟେ ଜାଗାଟେ ମୋତେ ଦେଇଦେଲେ, ସେଇଟା ବହୁତ ଲିଟିଗେସନ୍ ଅଛି। ସେ ଠାକୁର ଆଗା ସେଇଟାକୁ ମାନେ ସୁରୁଖୁରୁରେ ସେଇଟାକୁ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଲେ ମୋର ସେ ଜିନିଷଟା। ସେଇଟା ହେଉଛି ମୋର ମାନେ ଗ୍ରେଟେଷ୍ଟ, ମାନେ ବହୁତ ବଡ଼ ଅନୁଭୂତି। ଆଉ ପ୍ରତି ମୁହୂର୍ତ୍ତରେ ମୁଁ ଫିଲ୍ କରୁଛି, ମୁଁ ଅନୁଭବ କରୁଛି, ଯେମିତି ଗତକାଲିର ମ୍ୟାଟର ଘଟଣାଟା କହିଲି, ସେ ଜିନିଷଟା ମଧ୍ୟ ମାନେ ମୋର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆକ୍ଚୁଆଲି ମୁଁ ତ ଦେଖେ। ମୁଁ ମୋର ମଝିଆ ଭାଇଙ୍କ ଘରେ ଯେତେବେଳେ ଥିବି, ସେ ପୂଜା କରିବା ପୂର୍ବରୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଉ ଠାକୁରଙ୍କୁ ମୁଣ୍ଡିଆ ମାରି ପୂଜା କରନ୍ତି। ଶେଷ ସମୟରେ ମଧ୍ୟ ପୂଜା ସରିଲା ପରେ ଆସି ଜୟ ଜଗନ୍ନାଥ ଟିଭିକୁ ମୁଣ୍ଡିଆ ମାରିକି ସେ କରନ୍ତି। ସେଇଟା ଏଇ ଅନୁଭୂତିଟା କହିବା ପାଇଁ ମଧ୍ୟ ମୁଁ ଏଇ ଭାବିକିରି ଏଠିକି ଆସିଥିଲି। ମୁଁ
ମନେ ପଡ଼େ ଧୀରେ ଧୀରେ କହିବା ଆରମ୍ଭ ହେଲେ ମହାପ୍ରଭୁ ମନେ ପକେଇ ଦିଅନ୍ତି, କୁହାଇ ଦିଅନ୍ତି। ଏ ଠାକୁର ସେଇଭଳି ଠାକୁର। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆଜିର ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ନୀଳମଣି ଜେନା, ଜଗତସିଂହପୁର ଏସମାରୁ ଆସିଛି।
କ'ଣ ଅନୁଭବ କଲେ ମହାପ୍ରଭୁଙ୍କୁ? ସେ ବିପଦ ଆପଣଙ୍କର ଥିଲା, ବିପଦରୁ ଆପଣ ମୁକ୍ତି ପାଇଛନ୍ତି।
ପ୍ରଭୁ ବଳଭଦ୍ର, ପ୍ରଭୁ ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ତ ହତାକତା ଦୈବ ବିଧାତା ତିନି ଠାକୁର। ପ୍ରଭୁ ମୋ ଡାକ ଶୁଣିଛନ୍ତି, ପ୍ରଭୁ ବି ଡାକ ଶୁଣନ୍ତି। ପ୍ରଭୁ ମୁଁ ଜାଣିଛି, ମୋ ଖୁବ୍ ବିଶ୍ୱାସ, ଭରସା, ଭଲ ପାଇବା ଭାବ ଅଛି ପ୍ରଭୁଙ୍କ ପ୍ରତି ମୋର। ସେଥିପାଇଁ ପ୍ରଭୁ ଡାକ ଶୁଣନ୍ତି। ପ୍ରଭୁ ବି ଡାକିଛନ୍ତି, ଆସ ଟିକେ ଦର୍ଶନ କରି ମୋତେ ଯାଅ।
ଯିବା ଅନୁଭୂତି ଘଟଣା ଆସିଲା ପରେ, ଦର୍ଶନ କଲା ପରେ ଯେଉଁ ବିଗତ ବର୍ଷ ମାନଙ୍କରେ ଯେଉଁ ଅନୁଭୂତିଟିଏ ଘଟଣା ଘଟିଥିଲା, କ'ଣ ହେଇଥିଲା ଆପଣଙ୍କର?
ମୋର ଗୋଟେ ଠାକୁରଙ୍କ ମାନେ ଗୋଟେ ଜାଗାରେ ରହିଥିଲି ଚାକିରି ସମସ୍ୟାରେ, ମୁଁ କାନ୍ଦିଛି ପ୍ରଭୁଙ୍କୁ ଡାକ ମୁଁ ଡାକେଇ ଶୋଇଲା ବେଳେ ସବୁବେଳେ ବି ପ୍ରଭୁଙ୍କୁ ଡାକେଇ, ତେଣୁ ତେମେ ହିଁ ଚାହିଁଲେ ମାରିବ, ତେମେ ହିଁ ଚାହିଁଲେ ରକ୍ଷା କରିବ। ଯାହା ହଉ ପ୍ରଭୁ ସିଏ ବି ଦାନା ଦେଇଛନ୍ତି ମୋତେ, ଈଶ୍ୱର ଜଣେ ବଡ଼ ଲାଗ ସେଇ ପ୍ରଭୁ ଜଗନ୍ନାଥ।
କାହିଁକି ସେ କାନ୍ଦିଲେ? କାନ୍ଦିବା ସମୟ ଆସିଲା, କେମିତି କାନ୍ଦରୁ ମହାପ୍ରଭୁ ଆଖିର ଲୁହ ପୋଛିଲେ? ସେ ଘଟଣା କ'ଣ, କ'ଣ ପାଇଁ କାନ୍ଦର ଇଏ?
ଯେତେବେଳେ ମୋ ଚାକିରି ପଳେଇ ଯାଉଥିଲା, ମୋତେ ବାହାର କରିଦେଉଥିଲେ, ମୋର ଜଣେ ସାହା ଭରସା ହେଲେ ଈଶ୍ୱର। ମୁଁ କହିଲି ପ୍ରଭୁ ତେମେ ହିଁ ରକ୍ଷା କରିବ, ଏଠି ତେମେ ଯଦି ନ କରିପାରିବ ଆଉ କେହି ରକ୍ଷା କରିପାରିବେ ନାହିଁ। ତେମେ ହିଁ ଚାକିରି ଦେବ, ତେମେ ହିଁ ଚାହିଁଲେ ମାରିବ, ତେମେ ହିଁ ଚାହିଁଲେ ରକ୍ଷା କରିବ। ଯଦି ଏ ଗରିବ ପିଲାଟି ଦେଇ ଦାନା ପାଣି ଦେଇପାରିବ ପ୍ରଭୁ ତେମେ, ତାହେଲେ ମୁଁ ବଞ୍ଚିବି, ନହେଲେ ନାହିଁ ମୁଁ ଆଉ ବଞ୍ଚିପାରିବି ନାହିଁ। ଯାହା ପ୍ରଭୁ ମୋତେ ସ୍ୱପ୍ନ ଦେଇଥିଲେ, ଦେଖା ଦେଇଥିଲେ, କେହି ସମସ୍ତେ ଚାକିରିରେ ରହିବେ, କେହି ବାହାରିବେ ନାହିଁ, ତୁ ବି ରହିବୁ। ପ୍ରଭୁ ମୋତେ ଏତିକି ଦେଖା ଦେଇଥିଲେ ସ୍ୱପ୍ନରେ। ମୁଁ ସ୍ୱତନ୍ତ୍ର ବଳଭଦ୍ର ପ୍ରଭୁ ମା ସୁଭଦ୍ରା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ଦେଇ ମୁଁ ଦେଖିଛି, ଦେଖାଦେଲେ ପ୍ରଭୁ, ତାପରେ ବି ଯାଇଛନ୍ତି।
ସେଇ ଦିନଠୁ ମହାପ୍ରଭୁଙ୍କୁ ସର୍ବସ୍ୱ କରିନେଲେ। ଯିଏ ଅନ୍ନଦାତା, ଯିଏ ରକ୍ଷାକର୍ତ୍ତା, ଯିଏ ଜ୍ଞାନଦାତା, ଯିଏ ବୁଦ୍ଧିଦାତା, ସର୍ବସ୍ୱ ଆପଣ ମହାପ୍ରଭୁ ସେଇ ଦିନଠୁ ଆପଣ ମାନି ନେଇଛନ୍ତି।
ସେଇ ହେଲେ ଈଶ୍ୱର ଜଣେ ବଡ଼ ଲୋକ, ସିଏ ଯାହାକୁ ରଖିବେ କେହି କିଛି କରିପାରିବେ ନାହିଁ, ସିଏ ଯାହାକୁ ମାରିବେ କେହି ତାକୁ ରକ୍ଷା କରିପାରିବେ ନାହିଁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଦେଖେଇ, ଜୟ ଜଗନ୍ନାଥ ଦେଖେଇ, ପ୍ରାର୍ଥନା ଚ୍ୟାନେଲରେ ଦେଖେଇ, ପାଲା ବି ଦେଖେଇ। ସେଇ କହି
ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କଲା ଭିତରେ କେବଳ ଏକାଗ୍ରତା ଆସିଯାଏ, କାହିଁକିନା କୌଣସି ପ୍ରକାର ବିଜ୍ଞାପନ ବିରତି ନାହିଁ, କୌଣସି ପ୍ରକାର ବିଘ୍ନ ନାହିଁ, କେବଳ ଜଗନ୍ନାଥ ଆଉ ଭକ୍ତ ନାହିଁ।
ଆଜ୍ଞା ଠିକ୍, ସେଇ ଆପଣ ଯେଉଁ କଥା କହିଲେ ସେଇଟା ହିଁ ଠିକ୍। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଅପରା ମହିମା କହିବାକୁ ଗଲେ ପୃଥିବୀ ତାଙ୍କର, ତାଙ୍କ ଆଜ୍ଞାରେ ଦେଶ ଚାଲୁଛି। ଲୋକ ସମସ୍ତେ କହୁଛନ୍ତି ମୁଁ ବଡ଼, ସିଏ କହୁଛି ମୁଁ ବଡ଼, କିନ୍ତୁ ବଡ଼ ହେଉଛି ଜଣେ ପ୍ରଭୁ ବହିଛନ୍ତି ବଡ଼ ଦେଉଳରେ, ସେଇ ହେଉଛନ୍ତି ତିନି ଠାକୁର, ହତାକତା ଦୈବ ବିଧାତା ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଉ, ସେଇ ଭାବରେ ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେଇ ଧନ୍ୟବାଦ ଟିକେ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ବାବା, ଆସ।
ନା କ'ଣ?
ନିରଞ୍ଜନ ରାଉତ। ନିରଞ୍ଜନ ରାଉତ।
ଘର କୋଉଠି?
ଛତିଆ, ବଡ଼ଚଣା ବ୍ଲକ।
ବଡ଼ଚଣା ବ୍ଲକ ଛତିଆ ବଟ। ହଉ, ଗୋଟେ ଭଲ ସ୍ଥାନରୁ ଆସିଛନ୍ତି। ଯେମିତି ଶ୍ରୀକ୍ଷେତ୍ରରେ ସୌଭାଗ୍ୟ ଥିଲେ, ମହାପ୍ରଭୁଙ୍କର କରୁଣା ଥିଲେ ଜନ୍ମ ନେବେ, ସେମିତି ଛତିଆ ବଟ ବା ଛତିଆରେ ଯିଏ ଜନ୍ମ ନିଅନ୍ତି ସିଏ ବି ପ୍ରଭୁଙ୍କର କୃପା ଲାଭ କରନ୍ତି। କ'ଣ ହେଲା ଅନୁଭୂତି କ'ଣ?
ଆଜ୍ଞା, ମୁଁ ବହୁତ ବଡ଼ ଦୁଃଖରେ ଆଇଛି। ମୋ ପୁଅର କିଡ଼ନୀ ନଷ୍ଟ। ମୁଁ ସେଥିପାଇଁ ଭଗବାନ କତିକି ଆଇଛି, କେମିତି ମୋ ପୁଅକୁ ଭଲ କରିଦିଅନ୍ତୁ, ମୋର ସେତିକି ପ୍ରାର୍ଥନା।
ଦେଖୁଛି ଆପଣଙ୍କ ହାତରେ ଅବକାଶ ଜଳ ଅଛି, ତାକୁ ଗୋଟେ ଭଲ ଜରିରେ ନେବେ, ପଡ଼ୁଛି, ହେଁ, ତାକୁ ତଳେ ପକେଇବେନି, ଆଉ ଗୋଟେ ଜରି କରିଦେବେ, ନେବେ। କିନ୍ତୁ ପୁଅର କ'ଣ ଏଇ ଯେଉଁ କିଡ଼ନୀ କେମିତି ଜାଣିଲେ, କ'ଣ କେତେ ବିପଦ ରହିଛି?
ଆଜ୍ଞା, ପୁରା ଗୋଟେ କିଡ଼ନୀ ପୁରା ନଷ୍ଟ ହେଇଯାଇଛି, ଆଉ ଗୋଟେକୁ ଆଫେକ୍ଟ କରିଛି। ବହୁତ ମେଡ଼ିକାଲ ଚାରିଆଡ଼େ ଯାଇଛି, ମାନେ ସବୁ ବିଫଳ ହେଲା ପରେ ସେଇ ଜଗନ୍ନାଥଙ୍କୁ ମୁଁ ମାନେ।
କେଡ଼େ ବଡ଼ ପୁଅ?
ଆଜ୍ଞା, 8 ବର୍ଷର ପୁଅ।
ହଉ, ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆଗ ଯୋଉଠିକି ଆସିଲେଣି, ଯାହା ହାତରେ ଧରିଛନ୍ତି ତାଠୁ ଭଳି ସର୍ବମୌଷଧି କିଛି ନାହିଁ। ନିଶ୍ଚିତ ଭାବରେ ପୁଅ ଭଲ ହେବ, ଧୈର୍ଯ୍ୟ ଦରକାର। ଏ ଜିନିଷ ସାଧାରଣ ଜିନିଷ ନୁହେଁ। ଏ କେମିତି ଆକୁ ଏଇ ଯେଉଁ ଅବକାଶ ଜଳ, ଫୁଲ ଏସବୁ କେମିତି ଜାଣିଲେ ଯେ ମୁଁ ପୁଅ ପାଇଁ ନେବି?
ଆଜ୍ଞା, ମୁଁ ସେମିତି ମୁଁ ଯାହାକୁ କହିଲି ସେ ଦେଲେ, ଯେମିତି ମୋ ପୁଅ ନାଁ କହିଲି ସେମିତି ସମସ୍ତେ ଦେଲେ।
ହଉ, ଅନେକ ଦୁଃଖ ଚିନ୍ତା ଭିତରେ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଛାଡ଼ି ଦିଅନ୍ତୁ, ନିଶ୍ଚିତ ତାର ବ୍ୟବସ୍ଥା ସିଏ କରିବେ। ହେଲା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
ନିଅନ୍ତୁ, ଆପଣ ତ ଭାରାକ୍ରାନ୍ତ ହେଇକି ଅଛନ୍ତି, ଭୟ କରନ୍ତୁନି। ମହାପ୍ରଭୁ ଅଛନ୍ତି ମାନେ ଡାକିଛନ୍ତି ସିଏ, ସେପଟେ ବ୍ୟବସ୍ଥା ସିଏ କରିବେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା ଆପଣଙ୍କର।
ଜ୍ୟୋତିରାଣୀ ସାହୁ, ହିଞ୍ଜିଳି କାଟରୁ ଆସିଛି।
କୁହନ୍ତୁ, ଆଜିର ଅନୁଭୂତି କହିବା ପାଇଁ ଆଗ୍ରହ ରଖିଛନ୍ତି, କ'ଣ ଏମିତି ବିଗତ ଦିନମାନଙ୍କରେ ବିପଦ ସମସ୍ୟା ହେଲା ଆପଣଙ୍କର, ମହାପ୍ରଭୁଙ୍କୁ ପାଇଛନ୍ତି, ତାଙ୍କ କୃପା ପାଇଛନ୍ତି?
ଆଜ୍ଞା, ବହୁତ ତ ଠାକୁରଙ୍କ ଅନୁଭୂତି ଅଛି। ଏଇ ଗୋଟେ ଅନୁଭୂତି କହୁଛି, 2022 ସାଲରେ ରୁକୁଣୀ ବାହାଘର ଆଗ ଦିନ ଥିଲା। ମୁଁ ଆଉ ଏତେ ଜାଣିନି, ମୋର ଝିଅକୁ ଆଉ ମୋ ନାତୁଣୀ 5 ବର୍ଷର ନାତୁଣୀକି ଆଉ ଗୋଟେ ଭଉଣୀଟାକୁ ଧରିକି ଆସିଥିଲି। ଆସିଲା ପରେ ଆମ ସାଙ୍ଗରେ କେହି ପୁରୁଷ ପିଲା ଆସିନାହାନ୍ତି। ଆମେ ପୁରୀ ଅହମ୍ମଦାବାଦରେ ଆସିଲୁ। ଆସିଲା ସେଇଠି ଓହ୍ଲେଇଲୁ, 3ଟା ହେଇଗଲା ସେଦିନ ଗୋଟେ ଷ୍ଟେସନରେ। 3ଟା ହେଲା ପରେ ଏଇଠି ପହଞ୍ଚିଲା ବେଳକୁ ମାନେ ଆମେ ଦକ୍ଷିଣ ଦ୍ୱାରରେ ଗିରିରାଜ ନିବାସରେ ରହୁଥିଲୁ ସବୁବେଳେ, ମୋ ଛୁଆମାନେ ସାନ ହେଲାଠୁ। ଗଲୁ ଗିରିରାଜ ନିବାସ, ସେ କହିଲେ ଘର ନାହିଁ। ହେଲେ କ'ଣ କରିବୁ, ମୋ ପିଲା ଯାକୁ ଧରି, ଛୁଆ ପିଲା ଯାକୁ, ଝିଅ ପିଲା ଯାକୁ ଧରି କୁଆଡ଼େ ଯିବି? କହିଲେ ସେଇଠି ଜଣେ ଗିରିରାଜ ନିବାସରେ ଜଣେ ଲିଟୁ ବୋଲି ସେ ଚାହା ଦୋକାନ କରିଛନ୍ତି। ମୁଁ କହିଲି ବାପ, ଆମେ କୁଆଡ଼େ ଯିବୁ ଏବେ, ଏଠି ତ ଘର ନାହିଁ, ଆଉ କ'ଣ କରି? ନା ମାଉସୀ ଆମ ଘରେ ରଖିଥାନ୍ତି, ସେ ମୁଁ ତ ତାଙ୍କ ଘରେ ଭଡ଼ାକୁ ଅଛି, ଆଉ ଚାଲ ମୁଁ ତମକୁ କେଉଁଠି ହେଲେ କରେଇଦିଏ। ଗୋଟେ ବୁଢ଼ୀ ମା ଘରଟାକୁ ନେଲେ ଆମକୁ, ମାନେ ସବୁ ଖାଲି ବୁଢ଼ୀ ମାନେ ଅଛନ୍ତି ସେଇଠି। ସେଇଠି ଯିବାରୁ ଗୋଟେ ବୁଢ଼ୀ ଲୋକଟେ ମୋତେ 3 ତାଲା ଉପରୁ ନେଇ କହିଲେ, ଝିଅ ବର୍ଷା, ହଁ ସେତେବେଳେ ଜୋର ବର୍ଷା ହେଉଥାଏ ବି, କହିଲେ ଝିଅ ଆଉ ବର୍ଷା ହେଉଛି, ବର୍ଷା ହେଲେ ଏଇ ଯେଉଁ ଟିଣରେ ମାନେ ଆଜବେଷ୍ଟରେ ପାଣି ଛୁଟୁଛି, ତମେ ଯଦି ଛୁଆ ପିଲାକୁ ଧରି ରହିବ ତାହେଲେ ରାତି ସାରା ଯଦି ବର୍ଷା ହେଲା ଏଠି ବସିବ, ଆଉ ମୋ ଗଦି ଫଦି ପକେଇବନି, ଓଦା ହେଇଯିବ। ମୁଁ କହିଲି ପ୍ରଭୁ କ'ଣ କଲ, ମୁଁ କେବେ ଏମିତି ଆସିନଥିଲି ମୋର ଛୁଆ ପିଲା ଧରିକି, ମୋ ସାଙ୍ଗରେ କିଏ ବି ଆସୁଥିଲେ, ମୁଁ ଏବେ କ'ଣ କରିବି? ହଉ, ସେଇଠୁ ପୁଣି ଲିଟୁ କାହାକୁ ଫୋନ୍ କରିକିରି କହିଲେ ମାଉସୀ ଆସ ପଳେଇବା, ଆଉ ଜଣଙ୍କର କବାଟ ନାହିଁ କିନ୍ତୁ ଛାତ ଅଛି, ସେ ଘରେ ରହିବ ରାତିରେ। ମୁଁ କହିଲି ହଁ ବାପ ଯିବୁ। ସିଏ କ'ଣ କଲେ, ପୂର୍ଣ୍ଣବାସୀ ମଠକୁ ଆମକୁ ନେଇଗଲେ। ନେଇଗଲା ପରେ ସେଇଠି କବାଟ ନଥିଲା, ଭାଙ୍ଗି ରୁଜିକି ରହିଥିଲା, ଝାଡ଼ୁ ଝୁଡ଼ୁ କରିଦେଲୁ, ଗୋଟେ ବେଞ୍ଚଟାରେ ଆମେ ଆଇ ନାତୁଣୀ ଶୋଇପଡ଼ିଲୁ, ଆଉ ତାଙ୍କେ ମାଉସୀ ଝିଆରୀ ତଳେ ଶୋଇଲେ। ମୁଁ କହିଲି ପ୍ରଭୁ କେଡ଼େ ବଡ଼ କଥା କଲ, ମୋତେ ରାତି 8ଟାରେ ଆସିକି ଘର ଦେଲ, ମୋର ଖଣ୍ଡେ ଘର ଥାନ୍ତା କି ନହେଲେ ମାସିଆରି ଗୋଟେ ଘର ଥାନ୍ତା, ମୁଁ କାହିଁକି ଏମିତି ଅବସ୍ଥା ହେଇଥାନ୍ତି। ବହୁତ କାନ୍ଦିଲି ସେଦିନ। କାନ୍ଦିଲା ପରେ ତ ଜଗନ୍ନାଥ ଏମିତି କୃପା ହେଲା, ତାର 4 ମାସ ପରେ ମୋତେ ଶନି ମନ୍ଦିରରେ ଗୋଟେ ଘର ମିଳିଲା, ଆପାର୍ଟମେଣ୍ଟର ଘରଟେ। ସେଇଠି ବର୍ତ୍ତମାନ ମୁଁ ଏବେ ଆସିକି ରହୁଛି।
ମହାପ୍ରଭୁ ଅଶେଷ କୃପା କରିଛନ୍ତି। ଯେଉଁ ଅନୁଭୂତିରେ ଆପଣ କହିଲେ ସେଇ ତାଙ୍କର ସୁଦୟା ଥିଲେ ସବୁକିଛି ପାଇବା। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ ଆପଣଙ୍କର।
ଗୋବିନ୍ଦ ଚନ୍ଦ୍ର ଦାସ, କ୍ରିଦାସପୁର, ଜିଲ୍ଲା ନୟାଗଡ଼।
ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ରହିଛି। କ'ଣ ହେଲା ଘଟଣା?
6 ମାସ ହେଲା ଏଇ ଗୋଡ଼ ଯୋଗୁଁ ଆସିପାରୁନଥିଲି।
ଠାକୁରଙ୍କୁ ଡାକି ଡାକି ଗୋଡ଼ ଟିକେ କମିବାରୁ ଆଜି ଆଇଲି, ଭଲରେ ପ୍ରଭୁଙ୍କୁ ଦର୍ଶନ କଲି। ଆଉ ଏତିକି ମୋର ଅନୁଭୂତି। ଆଉ
କେତେ ଦିନ ପର୍ଯ୍ୟନ୍ତ କଷ୍ଟ ପାଇଲେ ଗୋଡ଼ରେ?
କଷ୍ଟ ଏଠି ପାଉଛି ତ ଏବେ ସୁଦ୍ଧା। ଆଉ ଭଲ ହେଇଗଲେ ଟିକେ ଆଉ ଏଇଠି ରଥଯାତ୍ରାକୁ କେମିତି ପ୍ରଭୁଙ୍କୁ ଧ୍ୟାନ କରିଛି ଆସିବି।
ଗୋଡ଼ ଏମିତି କାହିଁକି ହେଲା?
ଗୋଡ଼ ଟିକେ ପରିଶ୍ରମ କରିଦେଲି, ଆଣ୍ଠୁଟା ତ ହେଇଗଲା ଯେ ଆଉ ଦେହ ଖରାପ ହେଇଗଲା ହେଇ ଆଣ୍ଠୁ ଯୋଗୁରୁ। ଆଉ
କ'ଣ ଏମିତି କୋଉଠି ପରିଶ୍ରମ କରୁଥିଲେ, ଏତେ ପରିଶ୍ରମ ଦ୍ୱାରା ଅସୁସ୍ଥ ହେଇଗଲେ?
ଛାଡ଼, ବିଲରେ ଲୋକ କହିଲେ କଳେ ଗଣ୍ଡେ ଥୋଇଦେଲି ଯେ।
ହଉ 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 ହଉ, ଭଗବାନ ଅଛନ୍ତି, ଏ ବିଶ୍ୱାସ ତ ଅଛି ନା?
ହଉ, ପ୍ରଭୁଙ୍କ ଦୟା, ମୋର ବିଶ୍ୱାସ ଅଛି ପ୍ରଭୁଙ୍କୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଜଗନ୍ନାଥଙ୍କୁ?
ସଦାବେଳେ ଜଗନ୍ନାଥଙ୍କୁ ଧ୍ୟାନ କର। ହଁ, ଟିଭି ସଦାବେଳେ ସଦାବେଳେ ଟିଭି ଲଗେଇଲା ମାତ୍ରକେ ମୁଁ ଟିଭି ଦେଖିବି, ଜଗନ୍ନାଥ ଟିଭି।
ହଉ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
ମୋର ଆଉ କେହି ଭଲ ଲାଗିବ।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବରେ ପ୍ରଭୁ ସମସ୍ତଙ୍କୁ କୃପା କରୁଣା କରିଥାନ୍ତି। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା
ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ ଟିକେ କୁହନ୍ତୁ।
ମୋ ନାଁ ଚନ୍ଦ୍ରମାଧବ ଦାସ, ଆଉ ଆସିଛି ନୟାଗଡ଼ରୁ। ଆଉ ଅନୁଭୂତି ତ ବହୁତ ଗୁଡ଼ିଏ ଅଛି, କିନ୍ତୁ କିଛି ଅନୁଭୂତି ଏମିତି ମାନେ କହିହେବନି ଏଇଟା ବି କହିବା। ଆଉ ଥରେ ଯାଇଥିଲୁ, ଆମେ ଆସିଥିଲୁ ଏଠିକି,
ଦିଅନ୍ତୁ, ହେଇଗଲା, ହେଇଗଲା, କୁହନ୍ତୁ।
ପ୍ରଭୁଙ୍କ ତୁଳସୀ ମିଳିଗଲା ଆପଣଙ୍କ ପାଖରେ ରହି ରହିକି। ଆଉ ଯାଇଥିଲୁ ବୃନ୍ଦାବନ, ଆସିଥିଲି ପ୍ରଥମେ ମୁଁ ଆସିଲି ଏଠିକି।
ଏ ଦ୍ୱାର ହେଉଛି ମିଳିବାର ଦ୍ୱାର, ହେଲା?
ଆଜ୍ଞା
ସବୁବେଳେ ମିଳେ ଏଠି, କୋଉଠି ନ ମିଳିଲେ ଏଇଠି ମିଳିବ। ଏଠି ଯାହା ମିଳିବ କୋଉଠି ମିଳିବନି, ଏ ଜିନିଷ କୋଉଠି ମିଳିବନି।
ଆଜ୍ଞା
ହଉ ଯିବା, ଆପଣଙ୍କର ଯୁବକ ଅବସ୍ଥା ଅଛି। ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ। ଗୋଟେ ଭଲ ଅନୁଭୂତିଟିଏ କହିଦେଲେ ଆପଣ ସନ୍ତୋଷ, ଭକ୍ତମାନେ ସନ୍ତୋଷ।
ଆଜ୍ଞା
ଜୀବନକୁ ନେଇକି ଗୋଟେ ଘଟଣା, ଜଗନ୍ନାଥଙ୍କ କୃପାର ଦିନ।
ଆଜ୍ଞା। ଜଗନ୍ନାଥଙ୍କ କୃପା ତ ବହୁତ ଅଛି। ମୁଁ ପିଲାଦିନୁ ହିଁ ଆମର ରଥଯାତ୍ରା ଆମ ଗାଁରେ ମୁଁ କରେ। ଆଉ ଥରେ ଆସିଥିଲି ବୃନ୍ଦାବନ ଯିବାର ମୋର ଇଚ୍ଛା ଥିଲା, କିନ୍ତୁ ଯାଇପାରୁନଥିଲି। 2 ବର୍ଷ ହେଲା ମୁଁ ମାନେ ପୁରା ତଡ଼ପି ଗଲି କେମିତି ଯିବି ବୋଲିକି। ତାପରେ ପ୍ରଭୁଙ୍କୁ କହିଲି, ତାପରେ ଆସିଲି ଏଇଠିକି ପୁରୀକୁ। ମୁଁ କହିଲି ଆଜ୍ଞା ଆପଣଙ୍କୁ ମୁଁ ଜଣେଇକି ଯାଉଛି। ତ ଯିବି କ'ଣ, ଟ୍ରେନ୍ଟା ଫେଲ୍ ହେଇଗଲା। ଆମର ଯେଉଁଟା ଯିବାର ଥିଲା ଏଇଟା ଟ୍ରେନ୍ ଫେଲ୍ ହେଇଗଲା। ଆମର ଭୁବନେଶ୍ୱର ଟ୍ରେନ୍ ଥିଲା। ତ ମୁଁ ଯେତେବେଳେ ଆସିଲି, ମାନେ ଆଉ ଟ୍ରେନ୍ ନାହିଁ, ସକାଳ 7ଟାରେ ଅଛି ଭୁବନେଶ୍ୱର ଟ୍ରେନ୍, ଆଉ ଏଠୁ ବାହାରି ହିଁ ହେଉନି, ମାନେ ସେଠି ପହଞ୍ଚିଲେ ପୁଣି ଯିବାକୁ ପଡ଼ିବ ସେଠୁ। ତ ମୁଁ ମଝିରେ ମଝିରେ ଆଉ ଗୋଟେ ଟ୍ରେନ୍ରେ ବସି ପଡ଼ିଲୁ। ମଝିରେ ମଝିରେ ମୁଁ ଗାଳି ଦେଇ ସାରିଲିଣି ଯେ ଆପଣ ତ ନିଜେ ସଜବାଜ ହେଇକି ନିଜେ ପଳାଉଛନ୍ତି, ଆଉ ମୋତେ ନେଲା ବେଳକୁ କାହିଁକି ଏମିତି ମାନେ ଏଇଠି ମାନେ କାହିଁକି କରୁଛନ୍ତି। ତାପରେ ସତ ସତ ଦେଖିବାକୁ ଆର ଟ୍ରେନ୍ଟା ଭୁବନେଶ୍ୱର ଆସିଥିଲା, ଅଧଘଣ୍ଟା ଲେଟ୍ ହେଇଯାଇଛି।
ଆପଣ ଏ ମାଳି ମାତ୍ରା କାହିଁ କେମିତି?
ଆଜ୍ଞା ମାଳି ମାତ୍ର କିଛି ନାହିଁ, କିନ୍ତୁ ପ୍ରେମାନନ୍ଦ ମହାରାଜ ଯେଉଁ ଅଛନ୍ତି ଆମର ପୂଜ୍ୟ ଗୁରୁଜୀ ପ୍ରେମାନନ୍ଦ, ସେ ତ ବହୁତ ଗୁଡ଼ିଏ ଯୁବକଙ୍କୁ ଆମର ସୁଧାରି ସାରିଛନ୍ତି।
ହଉ, ଯୁବକ ଅବସ୍ଥାରୁ ଯେତେବେଳେ ଆଧ୍ୟାତ୍ମିକତା ଭାବ ଆସିଲାଣି, ତାହା ହିଁ ଭବିଷ୍ୟତର ଉଜ୍ଜଳ।
ଆଜ୍ଞା
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଆମ ଘରେ ସବୁବେଳେ ଲାଗେ, ଆମ ଘରେ ସକାଳୁ ଲାଗିଯିବ ଯେ ଏକାଥରେ ରାତି ଯାଏଁ ଚାଲିଥିବ। ଆଉ ମଝିରେ ମଝିରେ ଚାଲେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
କୁନ୍ତଳା ଦାସ, ମାଳିପାଳ।
ଘର?
ମାଳିପାଳ।
କ'ଣ ହେଲା ଆପଣଙ୍କ ପାଇଁ ସେ ଦିନ ଆଶୀର୍ବାଦର ଦିନ ପ୍ରଭୁଙ୍କର?
ଆଶୀର୍ବାଦ ଦିନ ଦେହ ଖରାପ ହୋଇଥାଏ, ଦେହ ଖରାପ ହେଇଥାଏ, ବହୁତ ଜୋର ଖରାପ।
ଶୁଭୁନି ଆମକୁ।
ମୁଁ ବିଛଣା ଶଯ୍ୟା ହେଇଥାଏ। ବାଲେଶ୍ୱର, କଟକ ଚାରିଆଡ଼େ ଏମିତି ବୁଲି ବୁଲିକି ବିଛଣା ଶଯ୍ୟା ହେଇଥାଏ। ଭଗବାନ କୃପାରୁ ଏମିତି କିଛି ଦିନ, ବର୍ଷେ 6 ମାସ ଖଣ୍ଡେ ଗଲା। ଜଣେ କହିଲେ ତୁମେ ଅମୁକ ଡାକ୍ତର କତିକୁ ଯାଅ। ସେଇ ଡାକ୍ତର କତିରୁ ଔଷଧ ଖାଇବାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଅଛି। ଏସିଡ଼ ବଟି ଖାଏ।
କ'ଣ ହେଲା ଟିକେ ଭଲ ଭାବରେ କହିଲେ। ଆପଣ କ'ଣ କହୁଛନ୍ତି ନିଜେ ବୁଝୁଛନ୍ତି କି ନାହିଁ ମୁଁ ଜାଣିନି। ଆପଣ ଟିକେ ଭଲ କି ସେଇ ଅସୁସ୍ଥତା କି ସେଇ ବିପଦ ଟିକେ ଭଲ ସ୍ପଷ୍ଟ ଭାବରେ, କେତେ ଭକ୍ତ ଦେଖୁଛନ୍ତି ଶୁଣୁଛନ୍ତି ଆପଣଙ୍କ କଥା ଟିକେ ସେ ଶୁଣିଲେ ହିଁ ଟିକେ ଭକ୍ତି ଆସେ। ଭକ୍ତମାନଙ୍କର ଭକ୍ତିର କଥାରେ ହିଁ ଭକ୍ତି ରହିଥାଏ। କ'ଣ ଆପଣଙ୍କର ହେଇଛି ଟିକେ ଭଲ ଭାବରେ କହିଲେ।
ଦେହ ଖରାପ ହେଇଥାଏ ଦେଇକି ତାପରେ ବାଲେଶ୍ୱର ଆଇନି ଡାକ୍ତର କତିକୁ। ଡାକ୍ତର କତିର ଦେଖିନି, ଭଲ ହେଲାନି। ତାପରେ କଟକ ଆଇନି, କଟକର ଡାକ୍ତର କତିରୁ ଦେଖିନି, ସେ ବି ଭଲ ହେଲାନି। ତାପରେ ସେଇଠି ପାଖାପାଖି ଡାକ୍ତର ହସ୍ପିଟାଲ ଗନି, ହସ୍ପିଟାଲ ପ୍ରାଇଭେଟ୍ ଦେଖିନି, ଡାକ୍ତର କତିରୁ ଦେଖିବାକୁ ସମ୍ପୂର୍ଣ୍ଣ ମୁଁ ଭଲ ସୁସ୍ଥ ଅଛି।
କ'ଣ ହେଇଥିଲା ଅସୁସ୍ଥତା ଯୋଉ କାରଣ?
ଏସିଡ଼ ଗ୍ୟାସ୍, ଡାକ୍ତର କହିଲା ଏସିଡ଼ ତୁମକୁ ହେଇକି ଗ୍ୟାସ୍ ହେଇକି ଗ୍ୟାସ୍ ଏସିଡ଼ ହେଇଛି ତୁମକୁ। ଯେତେ ଡାକ୍ତର ଯେଠି ଦେଖିବା ବେଳକୁ କେହି ସବୁ ଠିକ୍ ଇଏ କରିପାରିଲାନି। ପୁରା ବିଛଣା ଶଯ୍ୟା ହେଇଗନି। ଔଷଧ ଖାଇଲା ପରେ ପୁରା ବିଛଣା ଶଯ୍ୟା ହେଇଗନି ମୁଁ। ତାପରେ କିଛି ଦିନ ପରେ ମୋତେ ସୁସ୍ଥ ଲାଗିଲା। ମୁଁ ଜଗନ୍ନାଥକୁ, ଠାକୁରକୁ, ଶିବ ଜଗନ୍ନାଥକୁ ଏମିତି ସବୁ ସମୟ ଶରଣା କନି। ମୁଁ କାଳିଆ ମୋତେ ଭଲ କରିବୁ, ନହେଲେ ମୋତେ ମାରିଦେ, ମୁଁ ଆଉ ସହ୍ୟ କରିପାରିମି।
ସେଇଠି କାଳିଆକୁ ସମର୍ପଣ କଲି। ମୁଁ କାଳିଆ, ମୁଁ ମୋ ସଂସାର ତୋତେ ଲାଗିଲା।
ଅସହ୍ୟ କଷ୍ଟ ଯନ୍ତ୍ରଣାରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି।
ଉଦ୍ଧାର ମୋତେ କରିଛନ୍ତି, ବହୁତ ଉଦ୍ଧାର କରିଛନ୍ତି। ଏ ଦେଖ, ଜୀବନ ବହୁତ କଷ୍ଟ ମୋର।
ହଉ ମା, ସେମିତି ପ୍ରଭୁଙ୍କୁ ମନ ଭିତରେ ହୃଦୟ ଭିତରେ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହିଥାଉ, ଜଣାଣ ଚାଲିଲେ ଆହୁରି ସୁସ୍ଥତା ଅନୁଭବ, ମନ ସୁସ୍ଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ବନମାଳା ଦାସ, ଆଙ୍ଗୁଆରୁ ଆସିଛି, ବେଙ୍ଗଲୁ ଆମ।
ଜଗନ୍ନାଥଙ୍କୁ ନେଇକି ଅନୁଭୂତି ପାଇଲେ, ସେ ବିପଦପୂର୍ଣ୍ଣ ଦିନ ଆପଣଙ୍କର କ'ଣ ହେଇଥିଲା?
ତାଙ୍କ ଅନୁଭୂତି କହିଲେ ତ ଶେଷ ହବନି, ତାହେଲେ ବି କହୁଛି ଗୋଟେ ଅନୁଭୂତି। ଆମ ଘର ଯେ ବୈଷ୍ଣବ ଲୋକ, ଆମ ଝିଅକୁ ବାହାଘର ଦେଇଥିଲେ। ଦେଲା ପରେ ମୋ ଜୁଇଁ ଏରକମ ଏସ୍କୋୟାର କରିଗଲେ। କରିଯିବା ପରେ କିସ କରିବେ, ଛୁଆକୁ ଘିନି ଆସା ହେଲା ଘରକୁ। ଦେଇକି ସେ ଛୁଆ ଇସ୍କନ ଧର୍ମ ନେଲା। ଦେଇ କହିଲା, ମୁଁ ସଂସାର କରିମିନି। ମୁଁ ବାପ, ସଂସାର ଦେଖିବ କିଏ ତୁ ଦେଇକି? ଆମ ଇସ୍କନ ତ ଭଗବାନ ତ ସବୁ ଜାଣ। ମୁଁ ତାଙ୍କରି ହାତ ଟେକିଦେନି, ପୂଜା କରୁଛି ଏଇରକମ ଦିନେ। ମୁଁ କହିନି, ରାଧା ମାଧବ କାଳିଆରେ, ତୋହରି ତୋ ନାଇନ ଯାଇଛି, ସିଏ ତୋତେ ହିଁ ନାଗିଲା, ତୁ କିସ କରିବୁ ତୁ ଜାଣୁ, ମୁଁ କିଛି ଜାଣେନି, ତୋହରି ତ ଛୁଆ, ତୋହରି ସଂସାର ସବୁ କହିନେ। ବିଶ୍ୱାସ କରିବେନି, ଏଇ କଥା କହିଛି, ମାସେ ପରେ ଏଇ ଗେରୁଆ ବସ୍ତ୍ର ବାଲା ଜଣେ ଲୋକ ଆସିଲେ, ଦେଇକି ମାଗତେ ଆସିଛନ୍। ଦେଇକି କହିଲେ, ମାତାଜୀ ହରେ କୃଷ୍ଣ। ମନି ହରେ କୃଷ୍ଣ। ଦେଇକି ସେ କହିଲେ, ମା ତୁମେ ବଡ଼େ ଦୁଃଖୀ। ମନି ଦୁଃଖୀ ନା, ଯିଏ ରଖିବା କଥା ସୁଖ ଦୁଃଖ ସେଇ ବୁଝୁଛ ନା। ମା ତୁମ ଝିଅ ଯୋଗୁଁ ଗୋଟେ ଚିନ୍ତା କରୁଛ। ମାନେ ନା, ତାଙ୍କରି ଛୁଆ ସିଏ ବୁଝିବେ, ମୁଁ କିସ, ମୁଁ ତ ନାମ ମାତ୍ର। ଦେଇକି ଏଇ କଥା କହି କହିଲେ, ମା ତୁମ ସେ ଝିଅ ପାଇଁ କି ମାୟାପୁର ତୁମ ସେ ଝିଅର ବାହାଘର ହବ। ମୁଁ ତାଙ୍କରି କିବା ତାଙ୍କରି ହାତରେ ଛାଡ଼ି ଦେଇଛି ମୁଁ, ସିଏ ଯାହା କରିବେ ତାଙ୍କରି ହାତରେ। ଏଇ କଥା କହିବା ପରେ ବିଶ୍ୱାସ କରିବେନି, ମାସେ ବି ପୁରୀ ନାହିଁ, ଖବର ଆସିଲା ସେଇ ମାୟାପୁରରୁ, ସେ ଝିଅର ବାହାଘର ହେଲା ବି ସେଇ ମାୟାପୁର, ସବୁ ହେଲା, ସବୁ ତାଙ୍କରି କୃପା।
ଆପଣ ପରା ପ୍ରଥମରୁ କହିଲେ ଯେ ସିଏ ଅରାଜି ଥିଲା, କିନ୍ତୁ ପ୍ରଭୁଙ୍କୁ ଆପଣ ସମର୍ପିତ କରିଦେଇଛନ୍ତି। ହଉ, ଏମିତି ସମର୍ପଣର ଭାବ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଦେଖନ୍ତୁ, ଦେଖି ମୋବାଇଲରେ ଦେଖେ ସବୁଦିନ ପାଇଁକି ତାଙ୍କ ମଙ୍ଗଳ ଆରତୀ, ଦର୍ଶନ ଆରତୀ, ଅନୁଭୂତି ସବୁ ଦେଖେ, ଆପଣଙ୍କର ବି ଦେଖୁଛି।
ହଉ, ସେଇ ଅନୁଭୂତି ଦେଖନ୍ତୁ, ଆହୁରି ଅନୁପ୍ରାଣିତ ହୁଅନ୍ତୁ, ଆହୁରି ଅନୁଭବ କରନ୍ତୁ ମହାପ୍ରଭୁଙ୍କୁ। ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କ ପାଖରେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ଦାସ, ଘର ମାଳିପାଳ।
ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ବିପଦରୁ ଆପଣଙ୍କୁ ହାତ ଧରି ଆଣି ଦେଇଛନ୍ତି। କ'ଣ ହେଲା ଆପଣଙ୍କର?
ଆମେ ତିନି ଭାଇ ଏଇ ଯେ କୋଦାଳ ଧରି ବାଡ଼ି କୁଡ଼ୁଥିଲେ ନା, ବଡ଼ ଭାଇ ପଛରେ, ମୁଁ ଆଗରେ, ମଝିଆ ଭାଇ ତା ପଛରେ। ଯେ ଆମେ କୁଡ଼ୁଥିଲେ, ବଡ଼ ଭାଇ କୁଡ଼ତେ କୁଡ଼ତେ ଏଇଠି ମୋର ପୁରା ଚକିଟା ସମ୍ପୂର୍ଣ୍ଣ କାଟିଗଲା, ବାଜିଗଲା। ତାପରେ ମୁଁ ବେହୋସ ହୋଇ ପଡ଼ିଗଲି ପାଳିଲେ। ତାପରେ ସେ ଭାଇମାନେ ଗାମୁଛା ଭୁଜା ମାରିକି ବାନ୍ଧିକି କାନ୍ଧିକି ଡାକ୍ତର ପାଖକୁ ନେଇଗଲେ। ପ୍ରାୟ ସେତେବେଳେ ବି ସାଇକେଲ, ମୋଟର ସାଇକେଲ ଏସବୁ ସୁବିଧା ନଥାଏ। ସେରକମ କାନ୍ଧିକି 3-4 କିଲୋମିଟର ନେଇକି ଡାକ୍ତର ପାଖରେ ଦେଖି ସିଲି ଫିଲି କରି ଘିନି ଆସିଲେ। ଭଲ ହେଲା ଜଗନ୍ନାଥଙ୍କ କୃପାରୁ। ଆଉ ଗୋଟେ ଅନୁଭୂତି ସାର୍, ମୁଁ ଏଇ ଯେ ଲକଡାଉନ୍ ହେଲା ନା, ବମ୍ବେର ଥାଏ, ପିଲାମାନେ ପଢ଼ତେ ପାରିଥିଲେ, ପଇସା ଅଭାବ ଯୋଗୁରୁ ବମ୍ବେ ଯାଇଥାଏ। ସେଇ ଯେ ଲକଡାଉନ୍ ପଡ଼ିଗଲା, ଲକଡାଉନ୍ ପଡ଼ିଯିବାକୁ ଆମେ ଆଉ 3 ମାସ ଘରକୁ ଆସିପାରିଲୁନି। କରୋନା ଟାଇମ୍, ସମସ୍ତେ ଡରିଲେ ଯେ କରୋନାର ସମସ୍ତେ ମରିଯାଉଛନ୍। ସାମାନ୍ୟ ଯଦି ଥଣ୍ଡା ଜ୍ୱର ବି ହେଇଗଲା, ତାହେଲେ ଲୋକ ଡରିଲା ଯେ ତୋତେ କରୋନା ହେଇଯାଇଛି। ତାହେଲେ ସେତେବେଳେ କେତେ ଭୟ, ପୁରା ଜଗନ୍ନାଥକୁ ସ୍ମରଣ କରି ଏକଦମ କାନ୍ଦିକି ଡାକିଲେ ଠାକୁର, ଯାହା ହଉ ଆମର କିଛି କରୁଣା ଫରୁଣା ସେଠି ହେଲାନି। ବହୁତ ଲୋକ ଆମ ଗଳିର, ଯେ ଗଳିର ଥିଲେ କାମରାଜ ଗଳି, ସେଇ ଗଳିର ବି ବହୁତ ଲୋକ କରୁଣା ହେଇଗଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରୁ ଆମକୁ କିଛି ହେଲାନି। ତାପରେ 4 ମାସ ପରେ ଯେତେବେଳେ ଛାଡ଼ ହେଲା ଟ୍ରେନ୍, ଘରକୁ ଆସିଲେ। ଏଇଟା ମୋର ଅନୁଭୂତି।
ମାନେ ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କର କୃପା ପାଉଛନ୍ତି ଏବଂ ପାଖେ ପାଖେ ମହାପ୍ରଭୁ ଆପଣଙ୍କର ଅଛନ୍ତି।
ଅଛନ୍ତି। ତାପରେ ଏଇ ଛୁଆମାନେ ଯେ ପଢ଼ୁଥିଲେ, ସେ 2 ଜଣ ସାରା ବି ଏବେ ଚାକିରି କରିଛନ୍। ଜଣେ ହାଇସ୍କୁଲର, ଝିଅ ME ସ୍କୁଲର।
ସେଇ ଜଗନ୍ନାଥଙ୍କ କୃପା।
ଆଉ ଦୁଃଖ ନାହିଁ, କୌଣସି ଅଭାବ ନାହିଁ। ମୂଳ କଥା ଧନ ଅଭାବ, ଅର୍ଥ ଅଭାବ ନାହିଁ। ମହାପ୍ରଭୁ ନିଶ୍ଚିତ ଭାବରେ ଯେତେବେଳେ କରିଛନ୍ତି ଆପଣଙ୍କୁ ଦୟା, ସେଇ ମହାପ୍ରଭୁଙ୍କର ଶରଣାପନ୍ନ ଆପଣ ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ ଆପଣଙ୍କର କୁହନ୍ତୁ ସାର୍।
ଆଜ୍ଞା, ଟିକେ ଶ୍ଲୋକ ଟିକେ ଗାଇବି, ଶ୍ଲୋକ ଟିକେ।
ଆଗ ନାଁ ଟିକେ କହୁନାହାନ୍ତି, ଗାଇବେ।
ମୋ ନାଁ ସାର୍,
ଆଗ ଆପଣ ନାଁ କହିବେ, ଶ୍ଲୋକ ଗୋଟିଏ କରନ୍ତୁ, କିଛି ଅସୁବିଧା ନାହିଁ। କୋଉଠୁ ଆସିଛନ୍ତି ଆଗ ସିନା ଆପଣଙ୍କର ଟିକେ ପରେ।
ମୋ ନାଁ ପ୍ରସନ୍ନ କୁମାର ପାଢ଼ୀ। ମୁଁ ଜଣେ ହେଡ଼ମାଷ୍ଟର ସମାଣ୍ଡି ହାଇସ୍କୁଲରେ ଥିଲି, ବର୍ତ୍ତମାନ ଅବସର ନେଇଯାଇଛି। ଆମର ଘର ହେଉଛି ଚିକିଟି।
ହଉ, ଅବସର ପରେ ପ୍ରଧାନ ଶିକ୍ଷକରୁ ଅବସର ନେଲା ପରେ ପ୍ରଭୁଙ୍କ ପାଖରେ ଶରଣାପନ୍ନ।
ଆଜ୍ଞା।
କହୁଥିଲେ ଅନୁଭୂତି ପୂର୍ବରୁ ଟିକେ ଶ୍ଲୋକ କ'ଣ କରିବେ, ଶ୍ଲୋକଟିଏ କରିକି ଅନୁଭୂତି କୁହନ୍ତୁ।
ଶାନ୍ତକରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ଭିः ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଓಂ ଭଗବତେ ବାସୁଦେବାୟ, ଭଗବତେ ବାସୁଦେବାୟ, ଭଗବତେ ବାସୁଦେବାୟ।
ସଙ୍ଗୀତର ପରିଚୟ ଦେଇଦେଲେ, ଭକ୍ତର ପରିଚୟ ଦେବେ, ଅନୁଭୂତିଟା ସେଇଭଳି ଭାବରେ ଦମ୍ଭିଲା ଅନୁଭୂତି, ବିଶ୍ୱାସ ଥିବା କଥାଟି ଯେମିତି ସଙ୍ଗୀତରେ ସମସ୍ତେ ଆପ୍ୟାୟିତ ହେଇଗଲେ।
ଆଜ୍ଞା। ହଁ ସାର୍, ନିଶ୍ଚିତ ଭାବରେ
ଟିକେ କିଛି ସଙ୍ଗୀତ ଜଣା, ହଁ ଜଣା ପରା ବୋଲିବାରୁ ପରିଚୟ ଦେଇଦେଲେ, କହିଲି ସେଇ ଆପଣଙ୍କୁ, କିନ୍ତୁ ଭକ୍ତର ପରିଚୟ ସେମିତି ଦେବେ।
ଜାଣିଛି କାଲି ସାର୍ ଏଇଟା ଜୀବନର ଗୋଟେ ନୂତନ ଅନୁଭୂତି। ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପଣ୍ଡା, ଯିଏକି ବିଓ ଅଛନ୍ତି ଶେରଗଡ଼ ଆମ ଗଞ୍ଜାମ ଜିଲ୍ଲାର, ସେ ମୋତେ ଫୋନ୍ କଲେ ଯେ ଯିବା ପୁରୀ ଯିବା। କାହିଁକି କେଜାଣି ମୁଁ ଇତସ୍ତତ ଭାବରେ ସେତେବେଳେ ବସିଥିଲି, ମନ ହେଇଗଲା ଯେ ହଁ ପୁରୀ ଯିବା। କିନ୍ତୁ ତା ପୂର୍ବରୁ ଜଣେ ସୁନୀଲ ମହାନ୍ତି ବୋଲି ଯିଏ ଆଉ ଜଣେ ମୋର ସାଙ୍ଗ, ଆମର ଚିକିଟି ଏମ୍ଏଲ୍ଏଙ୍କର ସେ ମାମୁଁ ଶ୍ୱଶୁର।
କାଲି ଘଟଣା କହୁଛନ୍ତି, ଶୁଣନ୍ତୁ କେତେ ସୁନ୍ଦର ସଙ୍ଗୀତର ପରିବେଷଣ ଭିତରେ ଆପଣ ଭକ୍ତିମୟ ପରିବେଶ କରିଦେଲେ।
ହଁ ସାର୍, କାଲି ଆଜ୍ଞା
ମୁଁ କହିଲି ଭକ୍ତର ପରିଚୟ ଦେବେ, ଭକ୍ତ କେବେ କାଲିର ଘଟଣା କହିନି, ମୁଁ ଆସିନଥାନ୍ତି, ମୋତେ MLA କି କିଏ ଶୁଣନ୍ତୁ, ମୁଁ କହିସାରେ ମୋ କଥା ଟିକେ ଟିକେ ମୁଁ କାହିଁ କହୁଛି ଟିକେ ଥିବ।
ଠିକ୍ ଅଛି। ନା ଆସିଲେ ଆଜ୍ଞା।
ଆପଣଙ୍କର ସଙ୍ଗୀତରେ ଭାରି ଭଲ ଲାଗିଲା, ମାନେ ମାନସ ମୁଁ
ନା ଅନୁଭୂତି ଗୋଟେ ଜବରଦସ୍ତ ଅନୁଭୂତି କହିବି
ଯେତେବେଳେ ସଙ୍ଗୀତ ପରେ ପରିବେଶ ଅତି ଇଏ ହେଇଥିଲା, ସେଇଭଳି ପରିବେଶଟାକୁ ରଖିବେ। ଅନୁଭୂତି କେବଳ କୁହନ୍ତୁ ଆପଣଙ୍କର, ଆଉ କିଛି ଆପଣ ପ୍ରଧାନ ଶିକ୍ଷକ, ଆମେ କହିଲା ପରେ ବୁଝିଯିବେ ଟିକେ।
ଆଜ୍ଞା।
ହଁ,
କାହିଁକି କେଜାଣି ମୋ ପୁଅ ଚାକିରି ପାଇପାରୁନଥିଲା। ସିଏ MCA କଲା, ମନ ଦୁଃଖରେ ଥିଲୁ, ଚାକିରି ଖଣ୍ଡେ ପାଇଲାନି, ସେ ହତୋତ୍ସାହ ହେଇଗଲା। ଏବଂ ସବୁବେଳେ ଆମର ମନ ମଧ୍ୟ ଏତେ ବିଚଳିତ ହେଉଥିଲା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବିଚଳିତ ହେଉଥିଲୁ, କେବେ ଆମ ପୁଅ ଚାକିରି ପାଇବ, କ'ଣ କରିବା। ଏହି ଅବସରରେ ମୋ ସ୍ତ୍ରୀ ମନସ୍ୱିନୀ ପାଢ଼ୀ, ସେ କ'ଣ କଲେ ଯେ ଜଗନ୍ନାଥଙ୍କୁ, ଆମ ଘରେ ଜଗନ୍ନାଥଙ୍କର ଠାକୁରଙ୍କର ତ୍ରିମୂର୍ତ୍ତି ରଖା ହେଇଛି, ସୁଦର୍ଶନକୁ ମଧ୍ୟ ରଖିଛୁ। ହେ ପ୍ରଭୁ କାଳିଆ ଠାକୁର, ମୁଁ ତ ପୁରୀ ଯିବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ମଥାମଣି ମୁଁ ଟିକେ ଦେବି ସୁନାର, ଆଉ ରୂପାର ହାତ କରିଦେବି। ଆପଣ କହିଲେ ବିଶ୍ୱାସ କରିପାରିବେନି, କାହିଁକି କେଜାଣି ଠିକ୍ 21 ଦିନ ଭିତରେ ମୋ ପୁଅର ଚାକିରି ହେଇଗଲା ବେଙ୍ଗଲୋରରେ। ସେ ତାପରେ ପରେ ସଙ୍ଗେ ସଙ୍ଗେ ତାକୁ ଆହୁରି ପ୍ୟାକେଜ୍ ଅଧିକ ମିଳିଲା, ସେ ମୁମ୍ବାଇ ପଡ଼ିଲା। ମୁମ୍ବାଇରେ ବର୍ତ୍ତମାନ ସେ 12 ଲକ୍ଷ ଟଙ୍କା ସେ ପାଉଛି ଏବଂ ବହୁତ ସୁନ୍ଦର ଭାବରେ।
ଇଏ ହେଉଛି ପ୍ରକୃତ ଅନୁଭୂତି। ଏହା ହିଁ ପ୍ରକୃତ ଅନୁଭୂତି ଆପଣଙ୍କର। ନିଜର ପୁଅର ସଫଳତା ଦେଖି ବାପା ମା ମାନେ ଭାରି ଖୁସି ଆନନ୍ଦିତ ହୁଅନ୍ତି। ତେଣୁ ଇଏ ହିଁ ପ୍ରଭୁଙ୍କର ଅଶେଷ କୃପା ରହୁ। ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଟିକିଏ ଖାଲି ପଚାରିବୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ସବୁବେଳେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ।
ଯେହେତୁ ପ୍ରଧାନ ଶିକ୍ଷକ ଅବସର, ଶିକ୍ଷକଙ୍କର ଭାବନା ଦୂରଦୃଷ୍ଟି ଟିକେ ଅଧିକା। ଆପଣ ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ଛାତ୍ରମାନଙ୍କ ଉପରେ, ଯୁବକମାନଙ୍କ ଉପରେ ଏହାର ପ୍ରଭାବ ରହୁଛି?
ହଁ, ନିଶ୍ଚିତ ଭାବେ ତାର ପ୍ରଭାବ ରହୁଛି ସାର୍। ତେଣୁକରି ତ ଆମ ବିଦ୍ୟାଳୟରେ ଜଗନ୍ନାଥଙ୍କର ସବୁବେଳେ ପ୍ରାର୍ଥନା କରାଯାଏ। ସେଇ ଜଗନ୍ନାଥ ରାଷ୍ଟ୍ରୀୟ ଦେବତା, ମୋର ରାଷ୍ଟ୍ର ଦେବତା, ମୋ ଦେଶର ଦେବତା, ପୃଥିବୀର ଦେବତା, ତାଙ୍କୁ ଯଦି ଆମେ ନ ଧରିବା ସାର୍ କେମିତି ରହିବା?
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ।
ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମଧୁସ୍ମିତା ପାଲ। ମଧୁ କଣ୍ଟାମାଳିଆ, ଯାଜପୁର ଜିଲ୍ଲା।
ଘର? ଆଚ୍ଛା, କ'ଣ ଅନୁଭୂତି ଟିକେ ଭଲ ଭାବରେ ଟିକେ କହିବେ, ଯେମିତି ଭକ୍ତମାନେ ଟିକେ ଅନୁପ୍ରାଣିତ ହେବେ। ମହାପ୍ରଭୁ କେଡ଼େ ଦୟାଳୁ ଆମର, ଭକ୍ତଙ୍କ ଭକ୍ତିର କଥାରେ ହିଁ ଆମର ବିଶ୍ୱାସ ବଢ଼ିଯାଏ। କ'ଣ ଆପଣଙ୍କର ହେଲା?
ସାର୍, କାଲି ଭଉଣୀ ମୋର ଫୋନ୍ କରିଥିଲା, କହିଲା ଆଉ ଝିଅ ପୁରୀ ଯିବା। ମୁଁ କହିଲି ହଉ ଯିବା। ଆଉ ତାପରେ ରାତି 2ଟାରେ ଫୋନ୍ କରି କହିଲା, ଝିଅ ତାଙ୍କ ଗାଡ଼ି ତାଙ୍କର କ'ଣ ଅସୁବିଧା ହେଇଥିଲା, କହିଲା ନନା ଯାଇପାରିବେନି, ଆଉ ଯିବାନି, ଆଉ କାଲି ସକାଳୁ ଯିବା ଆଉ କହିଲେ। ତାପରେ ପୁଣି ହଠାତ୍ ଫୋନ୍ କରିକି କହିଲେ, ଠାକୁରଙ୍କର ଏମିତି ମହିମା, ହଠାତ୍ ଫୋନ୍ କରି କହିଲେ ଝିଅ 5ଟା ବେଳକୁ ଫୋନ୍ କଲେ। ମୁଁ କହିଲେ ଯିବିନି ତ, ମୋର ଇଏ ଗଲି। 5ଟା ବେଳକୁ ପୁଣି ଫୋନ୍ କଲେ, ଝିଅ ବାହାରେ ବାହାରେ ଯିବା, 7ଟାରେ ଗାଡ଼ି ଅଛି।
ଆସିକି ପହଞ୍ଚିଲେ ତ ଅନୁଭୂତି ଯିବା।
ପହଞ୍ଚିଲେ।
ଇଏ ତ ଅନୁଭୂତି ନୁହଁ, ଏଗୁଡ଼ା ଏସବୁ କଥା ବାକ୍ୟର ଅନୁଭୂତି ନୁହଁ। ତେଣୁକରି ଆପଣ କେତେବେଳେ ଆସିଲେ, କାହିଁକି ଆସିଲେ, କେଉଁଥିରେ ଆସିଲେ, ଏଗୁଡ଼ା ଅନୁଭୂତି ନୁହେଁ ମା। ଏଗୁଡ଼ାକ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଅନୁଭୂତି ଶୁଣନ୍ତୁ, ଅନୁଭୂତି ଦେଖନ୍ତୁ, ତାପରେ ଅନୁଭୂତି କହିବା ପାଇଁ ଆସନ୍ତୁ, ଅନୁଭବ କରିକି ବୁଝିଗଲେ ତ?
ଆଉ ମୋ ଝିଅର,
ହଁ, ନିଜର ଅନୁଭୂତି। ହଁ,
ଶୁଣ, ମୋ ଝିଅର ବେକ ଶିର ଛୋଟ 3 ମାସର ହେଇଥିଲା, କୁଚେଇ ହେଇଯାଇଥିଲା ପୁରା। ତାକୁ କଟକ ନେଇଥିଲୁ। ଯାହା ହଉ ଠାକୁରଙ୍କୁ ଡାକିକି, ଯାହା ହଉ ଠାକୁରଙ୍କୁ କଟକକୁ ଫେରିକି ଆସି ଆମ ଗାଁ ମେଡ଼ିକାଲରେ ଯାହା ହଉ ଠାକୁରଙ୍କ ଦାରୁ କେମିତି ଶିରଟା କୁଚେଇ ତାର କମିଗଲା।
କ'ଣ ଶିର ହେଲା?
ସେ କୁଚେଇ ଜନ୍ମରୁ,
ଶିର କ'ଣ? କେଡ଼େ ବଡ଼ ଝିଅ, ଶିରର, ହଁ ଆପଣ କୁହନ୍ତୁ, ଶିର କ'ଣ ହେଲା? ଶିର ମକଚି ହଉ କି ଯାହା ହଉ ହେବା ଦ୍ୱାରା ଝିଅର କ'ଣ ଏମିତି ଲକ୍ଷଣ ଦେଖିଲେ ଭୟ ଲାଗିଲା?
ଜନ୍ମରୁ ମାନେ ଝିଅର ଘଡ଼କିଲା ଟାଇପ୍ର ହେଲା।
ହଁ,
ହଁ, ଘଡ଼କିଲାଟା ଘୁଙ୍ଗୁଡ଼ି ମାରିଲା ଟାଇପ୍ର ହେଲା, ମନ ଭଲ ହେଲାନି। ତାପରେ ଯାଉ ଠାକୁରଙ୍କ ଦୟାରୁ ଯାର ଆଣିକି ଯାହା କମିଲା ଝିଅର, ସେଇ ଠାକୁରଙ୍କୁ ଡାକି ପ୍ରଭୁ ଜଗନ୍ନାଥ।
ଆଉ ସେଇ ଯୋଉ ଘଡ଼ ଘଡ଼ କି ବିପଦ ଆଉ ଭୟ ଲାଗୁନି?
ନା ସାର୍, ଆଉ ଜମା ହଉନି।
ହଉ, ମହାପ୍ରଭୁ ଇଏ ବି ଇଏ ଅନୁଭୂତି ନା। ଆଉ ଝିଅ, ଗୋଟିଏ ଝିଅକୁ ଯେତେବେଳେ ଆପଣ ପାଇଛନ୍ତି, ଝିଅର ଯଦି ଏ ଅବସ୍ଥା ହବ କିଏ ନ ଦୁଃଖ କରିବ? ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଦେଖନ୍ତୁ ଜୟ ଜଗନ୍ନାଥ ଟିଭି।
ହଁ, ମୁଁ ସନ୍ଧ୍ୟା ହେଲେ ଆମ ଯା ମାନେ ସବୁ ବସିକି ସନ୍ଧ୍ୟାବେଳେ ଦେଖୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି ଦେଖନ୍ତୁ ଭକ୍ତମାନେ କେମିତି କହୁଛନ୍ତି, ହେଲା, ଭଲ ଭଲ ବଢ଼ିଆ ଭଲ ଭାବରେ କହୁଛନ୍ତି। ଦେଖିବେ, ଦେଖିଲେ ଅଭ୍ୟସ୍ତ ହେଇଯିବେ।
ହଁ, ଦେଖି ମୁଁ ଏବେ ଦେଖ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନୀଳମଣି ମହାପାତ୍ର, ଘର ମଧୁରଣ୍ଡ ଖମାର, କେନ୍ଦ୍ରାପଡ଼ା ଜିଲ୍ଲା, ମହାକାଳପଡ଼ା ବ୍ଲକ।
ଘର? ହଉ, ଆପଣଙ୍କର ପ୍ରଭୁଙ୍କର ସେ ବିଶ୍ୱାସ ଭାଜନ ହେଇଛନ୍ତି ବା ପ୍ରଭୁଙ୍କୁ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ କରିଛନ୍ତି, ସେ ଘଟଣା ଘଟି ଯାଇଛି ଆପଣଙ୍କର, କିନ୍ତୁ ଭକ୍ତମାନେ ଜାଣିନାହାନ୍ତି। ସେଇଟା ହିଁ କହିବେ ଅନୁଭୂତି କ'ଣ ହେଲା।
କାଲି ଆମର ବହୁତ ଚିନ୍ତାଧାରା ଥିଲା, ଆମେ ଆସିପାରିବୁନି ବୋଲି। ଆମର ଜଣେ ବୋହୂ କହିଲା, ଦାଦା ପୁରୀ ଯିବା। ମୁଁ ଚାଲ ପୁରୀ ଯିବା। ଆସିଲୁ ସତ ପୁରୀ, ଆମେ ପେଟକୁ ଗଣ୍ଡା ଖାଇପାରିଲୁନୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ବି କରିପାରିଲୁନୁ। ଆଜି ଯାଉ ପ୍ରଭୁଙ୍କୁ ଦର୍ଶନ କଲି। ମୁଁ କହିଲି ଯାଉଛି ଟିକେ ଅନୁଭବ ଚିନ୍ତାରେ କ'ଣ କହିବା।
ହଉ, ଆସିଲେଣି ତ, ଅନୁଭୂତି ଆରମ୍ଭ କରନ୍ତୁ।
ଆଜ୍ଞା, 20 ବର୍ଷ ତଳେ, ଦୀର୍ଘ 20 ବର୍ଷ ତଳେ ମୋର 1.5 ବର୍ଷର ପୁଅ ବୁଡ଼ିଗଲା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ବକଟେ ଦେଇଥିଲ, ନେଇଗଲ, ବଢ଼ିଆ କଲ, ମନ ଆନନ୍ଦ ତୁମର ଲାଗିଲା, ନେଇଗଲ। ତାପରେ ପ୍ରଭୁ ମୋତେ ସ୍ୱପ୍ନାତ କଲେ ଯେ କିଛି ଅସୁବିଧା ହେବନି। ତାପରେ ପରେ ତୁମ ପ୍ରଭୁ ଭଗବାନ ତୁମକୁ ଆଶୀର୍ବାଦ କଲେ, ମୋତେ ପୁଣି ପୁଅଟିଏ ମୋର ହେଲା। ଯାହା ହଉ
ସେ ଯେଉଁ 1.5 ବର୍ଷର ପୁଅ ଗଲା କେମିତି, କ'ଣ ହେଇଥିଲା?
ଆଜ୍ଞା, ଗଡ଼ିଆକୁ ଯାଇଥିଲା, ଏପଟରେ ଭଉଣୀ ଛିଡ଼ା ହେଇଛି, ସେପଟରେ ମାଉସୀ ଛିଡ଼ା ହେଇଛି। ତା ଆମର ତ ଯୋଗ ନାହିଁ, ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ, ସେ ତ ଗଲା ତ ବୁଡ଼ିଲା, ଟୁପକିନି ମରିଗଲା। 1.5 ବର୍ଷ ଚାଲି ଚାଲିକା ପଡ଼ି ମରିଗଲା। ଆଉ ଆମେ କହିଲା ଯାଅ ସଂସ୍କାର କରି ଆସିବ। ମୁଁ ନିଜେ କହିଲି ଯାଅ ଗଡ଼ିଆକୁ ଯାଅ ସଂସ୍କାର କରି ଆସିବ। ମୋ ଭାଗ୍ୟରେ ତ ନାହିଁ, କ'ଣ କରାଯିବ
ପ୍ରକୃତ ଏଭଳି ଗୋଟିଏ ଦୃଶ୍ୟର ଯେତେବେଳେ ଆପଣଙ୍କୁ ଦେଖିବାକୁ ମିଳୁଛି, ପୁଅ ନିଜ ପୁଅ ପୁଣି, ସେ ଧୈର୍ଯ୍ୟ କୁଆଡ଼ୁ ଆସିଲା? ସେ ସମୟକୁ କେମିତି ଅତିକ୍ରମ କଲେ?
ଆଜ୍ଞା। ମୋର ଟିକେ ଧୈର୍ଯ୍ୟ ବହୁତ ଅଛି, ମୁଁ ଧୈର୍ଯ୍ୟ ଧରିପାରେ। ଯାଉ ସେ ଜଗନ୍ନାଥ ପାଖରେ ପ୍ରାର୍ଥନା କଲି, ଜଗନ୍ନାଥ କଲେ ହଉ ପ୍ରଭୁ ମୋତେ ସ୍ୱପ୍ନାତ କଲେ, ଯାହା କିଛି ଅସୁବିଧା ହେବନି। ମୁଁ ମନେ ମନେ ଚିନ୍ତାଧାରା ନେଲି, କିଛି ହେବନି ଅସୁବିଧା। ତାପରେ ପରେ ପୁଅଟେ ଦେଲେ ମୋତେ ଜଗନ୍ନାଥଙ୍କ ପାଖରେ ମୋର ଏତିକି।
ମାନେ ଗୋଟେ ଦୁଃଖ ପରେ ଯଦି ଆମେ ଧୈର୍ଯ୍ୟର ସହିତ ରହିବା, ସୁଖ ନିଶ୍ଚିତ।
ନିଶ୍ଚିତ ଭାବରେ ସୁଖ ମିଳିବ, ଏଠି କିଛି ଅସୁବିଧା ନାହିଁ, ନିଶ୍ଚିତ।
ଏଇଆ ଦୁଃଖରେ ଅଧୈର୍ଯ୍ୟ ହେବା କଥା ନୁହଁ।
ନା, ମୁଁ ତ ଅଧୈର୍ଯ୍ୟ ହେଇନି, ମୁଁ ତ ଅଧୈର୍ଯ୍ୟ ନାହିଁ। ଯିଏ ମରିଗଲେ, ବାପା ହଉ ମା ହଉ ଭଉଣୀ ହଉ, ଯିଏ ମରିଗଲେ ମୁଁ ଟିକେ ଅଧୈର୍ଯ୍ୟ ହୁଏ ନା, ମୋତେ ଭଲ ଲାଗେ ନା।
ଏ ଶକ୍ତି କେମିତି ପାଇଲେ? ଯିଏ ତ ସାଧାରଣ କିଏ ଗୋଟେ ଘରୁ ଚାଲିଗଲେ ଆମେ ଦୁଃଖ ମ୍ରିୟମାଣ ହେଇକି ଅଧୈର୍ଯ୍ୟ ହବୁ। ଆପଣ
ଏ କଥା ପ୍ରଭୁ ଜଗନ୍ନାଥଙ୍କର କୃପା, ଆମେ କହିପାରିବୁ ନା ଆଜ୍ଞା। ଆମ କ'ଣ ବଳ ଅଛି? ତାରି ସେଇ ସବୁ କରଉଛି ନା, ସେଇ ବଳ ଦଉଛି, ସେଇ ଦୁଃଖ ଦଉଛି, ସେଇ ସବୁ ଦଉଛି, ତାରି ଉପରେ ସବୁ ନିର୍ଭର। ବୋଲ ଦେଖ ହରି ବୋଲ।
ଏଇ ଯେଉଁ ସମର୍ପିତ ସମର୍ପଣର କାହିଁକି ଏତେ ଆସୁଛି ଆପଣଙ୍କର?
ସେ କଥା ମୁଁ ବି କହିପାରିବିନି। ମୁଁ ପିଲାଦିନୁ ଜଗନ୍ନାଥଙ୍କୁ ଡାକେ ଭାରି, ଏତେ ବଡ଼ ହେଇଥିଲି, ନିତାଇ ଗୌର ଫଟୋ ପୂଜେ, ଜଗନ୍ନାଥଙ୍କୁ ଡାକେ, ବାପା ମାଆଙ୍କ ସେବା କରେ। ମୁଁ ଏମିତି କୀର୍ତ୍ତନ ଫୀର୍ତ୍ତନ କରେ, ଏମିତି ଚାଲିଛି ସଂସ୍ଥା। ପ୍ରଭୁ ଯାହା କରିବା କଥା କରୁଛନ୍ତି। ଆଉ ଆଜ୍ଞା।
ମୂଳ ମନ୍ତ୍ର ମୂଳ ବାଟ ସେଇଠି ଅଛି। କୀର୍ତ୍ତନକୁ ଧରିଛନ୍ତି, ନାମକୁ ଯିଏ ଧରିଛି, ଯିଏ ନାମକୁ ଧରିଛି ସେ ନିଶ୍ଚିତ ଭାବରେ ଧାମକୁ ଆସିଛି।
ହଁ ଆଜ୍ଞା, ମହାମନ୍ତ୍ର ଚାଲିଛି ସବୁ। ପ୍ରତି ଡେଲି କୀର୍ତ୍ତନ ଆମର ହୁଏ। ଘର ପାଖରେ ବାସୁଦେବ ମନ୍ଦିର ଅଛି, ମୁଁ ସେଇଠି ଡେଲି କୀର୍ତ୍ତନ ହୁଏ।
ହଉ, କୀର୍ତ୍ତନ ତ ନିଶ୍ଚିତ କରନ୍ତି, ନାମ ଭିତରେ ବୁଡ଼ିକି ଅଛନ୍ତି। ତା ଭିତରେ ଯେତେବେଳେ କୀର୍ତ୍ତନରୁ ସମୟ ମିଳୁଛି, ଘର ଭିତରେ ରହିକି ଜୟ ଜଗନ୍ନାଥ ଟିଭିରେ ସେ ପ୍ରଭୁଙ୍କୁ ଦେଖନ୍ତି।
ହଁ, ସେସବୁ କହିବାକୁ ପଡ଼ିବ ଆଜ୍ଞା। ଆମର ତ ଟିଭି ନାହିଁ। ଆମର ସେ ସାନିଆ ତାଙ୍କ ଘର ପାଖରେ ଜଣେ ଟିଭି ଅଛି, ସିଏ ମୋତେ ଡାକନ୍ତି କି ବାପା ଦୌଡ଼ିଆ ଦୌଡ଼ିଆ, ଟିଭି ଲାଗିଲା ଜୟ ଜଗନ୍ନାଥ। ମୁଁ ସେଇଠି ଦେଖେ, ମୋତେ ଭାରି ଭଲ ଲାଗେ ଆଜ୍ଞା।
ହଉ, ସେମିତି ଖୁସି ରୁହନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।
ଜୟ ଜଗନ୍ନାଥ ମହା।
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନା କ'ଣ?
ଅଂଶୁମାନ ସାସମଲ, ବାଲେଶ୍ୱରରୁ ଆସିଛି, ଭୋଗରାଇରୁ।
କ'ଣ ଏମିତି ଦୁଃଖ ରହିଲା, ସେ ଦୁଃଖକୁ ମହାପ୍ରଭୁ ହିଁ ଆପଣଙ୍କୁ କାଢ଼ି ନେଇଛନ୍ତି ଆପଣଙ୍କଠୁ।
ନା, ଜଗନ୍ନାଥ କାଳିଆ ସାଆନ୍ତ ଜଗନ୍ନାଥଙ୍କ ଦୟାରୁ ମୋର ସେମିତି କିଛି ଦୁଃଖ ନାହିଁ। ଜଗନ୍ନାଥ ମୋତେ ଭଲ ବାପା ଦେଇଛନ୍ତି, ଭଲ ମା ଦେଇଛନ୍ତି, ଭଲ ପରିବାରଟିଏ ଦେଇଛନ୍ତି। ମୋର
ନିଅନ୍ତୁ, ସେମିତି ନିଅନ୍ତୁ, ଆଶୀର୍ବାଦ ଭଗବାନଙ୍କ ଥାଉ।
ସେମିତି କିଛି ଦୁଃଖ ନାହିଁ, କିନ୍ତୁ ଅନୁଭୂତିଟିଏ ଅଛି।
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ।
ଅନୁଭୂତିଟିଏ ହେଉଛି ଯେ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକେ।
ହଉ, ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ନା, ବାସୁଦେବ ଦିଗାର। ବାସୁଦେବ ଦିଗାର।
ଘର?
ମୟୂରଭଞ୍ଜ, ବାରିପଦା, କୋଳିଅଣା ବ୍ଲକ।
କ'ଣ ହେଲା ଆପଣଙ୍କର? ସେ ବିପଦ ନା ଆପଦ ନା ଭଲ?
ବିପଦ ତ କିଛି ସେମିତି ନାହିଁ, ଭଗବାନ ଯାହା ବି ରଖିଛନ୍ତି ଭଲରେ ରଖିଛନ୍ତି। କିନ୍ତୁ ମୋର 20 ବର୍ଷ ହେଲା ଆମ ମିସେସ୍ କହୁଛନ୍ତି ଯେ ମୋତେ ପ୍ରଭୁଙ୍କ ପାଖକୁ ନେଇଯାଅ ଦେଖାଇବା ପାଇଁ। କିନ୍ତୁ ମୋ କାହିଁକି କେଜାଣି ଭଗବାନଙ୍କର ମହାପ୍ରଭୁଙ୍କର ଇଚ୍ଛା ନଥିଲା ବୋଧେ। 20 ବର୍ଷ ପରେ ହଠାତ୍ ଆଜି 5 ଦିନ ତଳେ ମୋର ହଠାତ୍ ମନେ ହେଲା ଆମେ ପୁରୀ ଯିବୁ, ଭଗବାନଙ୍କୁ ଦର୍ଶନ କରିବୁ। କିନ୍ତୁ ସେଥିରେ ମୋ ଶ୍ୱଶୁର 2 ବର୍ଷ ହେଲା କହୁଥିଲେ ଯେ ମୋତେ ବାପା ଟିକେ ନେଇ ବୁଲେଇ ଆଣ, ସେ ଚାଲିଗଲେ, ତାଙ୍କୁ ବୁଲେଇ ପାରିଲିନି। ତାପରେ ମୋ ଶାଶୁଙ୍କୁ ମୁଁ ଫୋନ୍ କରି କହିଲି, ମା ଆସ ପୁରୀ ଯିବା।
ଆସିଛନ୍ତି ସମସ୍ତେ ତ ଯିବା। ଏ 20 ବର୍ଷ ବ୍ୟବଧାନ ପରେ ଆପଣଙ୍କୁ ମହାପ୍ରଭୁ ଆଣିଛନ୍ତି, ମାନେ ତା ଭିତରେ ଅନୁଭୂତି ଅନେକ ପାଇଥିବେ।
ଆଜ୍ଞା।
ସେ ଗୋଟିଏ ଦିନର ଅନୁଭୂତି କଥା କହିଲେ।
ହଁ, ସେମିତି ଭଲ ମନ୍ଦ ଅନୁଭୂତି ବହୁତ ଅଛି, ଠାକୁର ବହୁତ ଦୁଃଖ।
ଗୋଟେ କୁହନ୍ତୁ, ଭଲ ମନ୍ଦ, ଗୋଟିଏ ଭଲ ମନ୍ଦର ଦିନ ଗୋଟେ କହିଲେ।
ଆଜ୍ଞା। ମୁଁ ଥରେ ଡ୍ରାଇଭିଂ କରି ଯାଉଥାଏ, ହଠାତ୍ ମାନେ ଯାଉ ଯାଉ କିଛି ଜାଣିପାରିଲିନି, ମୋ ପାଖରେ ହଠାତ୍ ଗୋଟେ ଗାଡ଼ି ଆସି ପହଞ୍ଚିଗଲା। ହେ ମହାପ୍ରଭୁ ମୋତେ ରକ୍ଷା କର କହିଲି, କିନ୍ତୁ ମୁଁ କାଟିକି ବାହାରି ଗଲି। ସେଇଠି ମୁଁ ଜାଣିଲି ମହାପ୍ରଭୁ ଅଛନ୍ତି, ମୋତେ ବଞ୍ଚେଇ ଦେଇଛନ୍ତି ବହୁତ ବଡ଼ ବିପଦରୁ। ସେଥିପାଇଁ
ଦୁର୍ଘଟଣା ଜନିତ ବିପଦ ଗୋଟିଏ। ଆଉ କହିଲେ କ'ଣ ମୋର ଅନୁଭୂତି ନାହିଁ। ପ୍ରକୃତରେ ଏମିତି ଛୋଟିଆ ଛୋଟିଆ ଅନୁଭବ ଭିତରେ ମହାପ୍ରଭୁ କେତେବେଳେ ଆମକୁ ସମ୍ପୂର୍ଣ୍ଣ କୃପା କରନ୍ତି, ସେ କଥା ମଧ୍ୟ ଆମକୁ ଜଣେଇ ଦେଇଥାନ୍ତି।
ଆଜ୍ଞା।
ଏ ଯେଉଁ ଦୁର୍ଘଟଣାଟି ଘଟିଥାନ୍ତା, ଘଟିନି, ଘଟିଥାନ୍ତା, କେବଳ ପ୍ରଭୁଙ୍କ ପାଇଁ ବଞ୍ଚିଲେ,
ଆଜ୍ଞା, ବଞ୍ଚି ଯାଇଛି। ହଁ ଆଜ୍ଞା। କିନ୍ତୁ ଆପଣଙ୍କୁ ନନା ଗୋଟେ କଥା କହିବି, ଆପଣ ଯେଉଁ ଗୋଟିଏ କଥା କୁହନ୍ତି ଯେ ନା ଟିକେ କୁହନ୍ତୁ, ମୋତେ ଭାରି ଖୁସି ଲାଗେ ଆଉ ହସ ମଧ୍ୟ ଲାଗେ। ମୁଁ କହିଲି ନନାଙ୍କର ସେଇ କଥାଟି ଆପଣଙ୍କ ଟିଭି ଖୋଲିଲା ମାନେ ଯେଉଁ 7ଟା ବାଜିଲେ ନା ଟିକେ କୁହନ୍ତୁ, ମୋତେ ବହୁତ ଆନନ୍ଦ ଦିଏ। ମୋ ମିସେସ୍ କୁହନ୍ତି ତୁମେ ସେଇ ନାଁଟା କହିଲେ ସାରଙ୍କର ବହୁତ ଖୁସି ଲାଗେ ନା? ମୁଁ କହିଲି ହଁ, ମୋତେ ଭାରି ଭଲ ଲାଗେ। ତାଙ୍କର କହିବାର ଉଦ୍ଦେଶ୍ୟଟା ଏତେ ସୁନ୍ଦର ଲାଗେ ଯେ ନା ଟିକେ କୁହନ୍ତୁ। ମୁଁ ବହୁତ ଧନ୍ୟବାଦ ଦେଉଛି ଆଜ୍ଞା, ଆପଣଙ୍କର ସେଇ କଥାଟି ମୋ ହୃଦୟ ଭିତରେ ପଶିଛି ଏବଂ ଭଗବାନଙ୍କୁ କହୁଛି ଆପଣ ଏଇଭଳିଆ ସର୍ବଦା କହି ଚାଲନ୍ତୁ।
ହୃଦୟ ଭିତରେ ପ୍ରଭୁଙ୍କୁ ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ ହିଁ ବାଟ ଦେଖେଇବେ। ଆପଣ ବାଟ ପାଇଛନ୍ତି। 20 ବର୍ଷ ଯେତେବେଳେ ଆପଣ ନ ଆସିଛନ୍ତି, କେତେ ଦୁଃଖ, କେତେ ପ୍ରଭୁଙ୍କୁ ଖୋଜିଛନ୍ତି।
ଆଜ୍ଞା। ଆଜ୍ଞା, ବହୁତ ଦୁଃଖ, ବହୁତ ଦୁଃଖ। ପ୍ରତି ମୁହୂର୍ତ୍ତରେ ମୋ ମିସେସ୍ କୁହନ୍ତି ଟିକେ ନେଇଯାଅ ପ୍ରଭୁଙ୍କୁ, ଏ ବର୍ଷ ନେଲନି, ଆସନ୍ତା ବର୍ଷ ନେଲେ। ଏଇ ମୁଁ ଏଇ 20 ବର୍ଷ ଚାଲିଗଲା ଆଜ୍ଞା।
20 ବର୍ଷ ଚାଲିଗଲା, ଆସିଲେ, ଦର୍ଶନ ପାଇଛନ୍ତି କି ନାହିଁ?
ଆଜ୍ଞା। ଆଜ୍ଞା, କାଲି ଆସିଲେ। କାଲି ତ ଆସି ବହୁତ ବିଳମ୍ବରେ ଟ୍ରେନ୍ ପହଞ୍ଚିଲା। ଆଜି ସକାଳୁ 3ଟାରୁ ଲାଇନ୍ ଲଗେଇ ଏବେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲି, ବହୁତ ଆନନ୍ଦିତ ହେଲି, ବହୁତ ଖୁସି ଲାଗିଲା ଆଜ୍ଞା।
ହଉ, ସେ ଖୁସିରେ ଆପଣ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ। ପ୍ରକୃତରେ ଅନୁଭବର କଥାରେ ଯେତେବେଳେ ଆପଣ ଦେଖୁଛନ୍ତି ଅନୁଭୂତି କଥା, ଭକ୍ତମାନେ କେତେ ସୁନ୍ଦର ଭାବରେ ତାଙ୍କର ମନର କଥାକୁ ନେଇକି ପ୍ରକାଶ କରନ୍ତି। ସେଇଥିପାଇଁ ଆମେ ଅପେକ୍ଷା କରୁ, ଆପଣ ବି ଅପେକ୍ଷା କରନ୍ତି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ।
ଏ ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ନାଁ ଟିକେ କହିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ।